ନମସ୍କାର, ଆଜିର ଓଡ଼ିଶା ବିକାଶର ବ୍ୟାକ୍ସଭାକୁ ସ୍ୱାଗତ କରୁଛି ମୁଁ ଭାଗ୍ୟ। ଗଞ୍ଜାମ ଜିଲ୍ଲାର ମୁଖ୍ୟାଳୟ ଛତ୍ରପୁର ଲୋୟର ବସ୍ଷ୍ଟାଣ୍ଡ ନିକଟରେ ବ୍ରହ୍ମପୁର ଉନ୍ନୟନ କର୍ତ୍ତୃପକ୍ଷ ବିଡିଏ ଦ୍ୱାରା ନିର୍ମିତ ନୂତନ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣର ଅନେକ ବର୍ଷ ପରେ ମଧ୍ୟ କାର୍ଯ୍ୟକ୍ଷମ ହୋଇପାରୁନାହିଁ। 2019 ମସିହାରେ 4 କୋଟି ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଥିବା ମାର୍କେଟ କମ୍ପ୍ଲେକ୍ସର ଦୋକାନ ଗୃହଗୁଡ଼ିକ ଆଜି ପର୍ଯ୍ୟନ୍ତ ବ୍ୟବସାୟୀମାନଙ୍କୁ ଦିଆଯାଇପାରୁନାହିଁ। ଏବେ ବିଡିଏ ମାର୍କେଟ କମ୍ପ୍ଲେକ୍ସ ପାଲଟିଛି ମଦ୍ୟପଙ୍କ ଆଡ୍ଡାସ୍ଥଳୀ। ଏହାକୁ ନେଇ ଆଲୋଚନାର ପ୍ରସଙ୍ଗ, କେବେ କାର୍ଯ୍ୟକ୍ଷମ ହେବ ମାର୍କେଟ କମ୍ପ୍ଲେକ୍ସ? 3 ବର୍ଷ ହେଲା ବ୍ୟବସାୟୀଙ୍କଠାରୁ 2 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ବିଡିଏ କର୍ତ୍ତୃପକ୍ଷ ନେଇଛନ୍ତି। ଜଣେ ଜଣେ ବ୍ୟବସାୟୀଙ୍କଠାରୁ 7ରୁ 8 ଲକ୍ଷ ଟଙ୍କା ନେଇଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନଙ୍କ ନାଁରେ ଗୃହ ପଞ୍ଜୀକରଣ କରିନାହାନ୍ତି କି କମ୍ପ୍ଲେକ୍ସର ଆନୁଷଙ୍ଗିକ ବ୍ୟବସ୍ଥା ତଥା ଲାଇଟିଂ, ଲିଫ୍ଟ, ସିକ୍ୟୁରିଟି, ପାନୀୟ ଜଳ ବ୍ୟବସ୍ଥା କରାଯାଇନାହିଁ। ଫଳରେ ଟଙ୍କା ଦେଇଥିବା ବ୍ୟବସାୟୀ ସଂଘ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଅନ୍ୟପକ୍ଷରେ ମୋଟ 77ଟି ଦୋକାନ ଗୃହରୁ ମାତ୍ର 33ଟି ବିକ୍ରି ହୋଇଛି। ଗୋଟିଏ ଗୋଟିଏ ଦୋକାନ ଘର 7ରୁ 8 ଲକ୍ଷ ଟଙ୍କାରେ ବ୍ୟବସାୟୀଙ୍କୁ ବିକ୍ରି ନିମନ୍ତେ ଚୁକ୍ତିନାମା ହୋଇଛି, କବଲା ହୋଇଛି, କିନ୍ତୁ ରେରା ଆଇନରେ ଏହା ଆସୁଥିବାରୁ ସେମାନଙ୍କୁ ହସ୍ତାନ୍ତର କରାଯାଇପାରୁନାହିଁ। ତେବେ ରେରା ପାଇଁ ସମସ୍ତ କାଗଜପତ୍ର ମଧ୍ୟ ପଠାଯାଇଛି। ସେଠାରୁ ମଞ୍ଜୁରୀ ମିଳିବା ପରେ ବ୍ୟବସାୟୀଙ୍କ ନାଁରେ ପଞ୍ଜୀକରଣ କରାଯିବ ବୋଲି ବିଡିଏ ସଚିବ ରମେଶ ଚନ୍ଦ୍ର ହଂସଦା କହିଛନ୍ତି। ତେବେ 77ଟିରୁ 33ଟି ଘର ବ୍ୟବସାୟୀଙ୍କୁ ଦିଆଯିବା ପାଇଁ ବିକ୍ରି ହୋଇଛି। ବଳକା 44ଟି ଦୋକାନ ଘର ପାଇଁ କେହି ଆବେଦନ କରିନଥିବାରୁ ବର୍ତ୍ତମାନ ସେହି ଦୋକାନ ରୁମ୍ କ'ଣ କରାଯିବ ତାହା ଏବେ ବଡ଼ ପ୍ରଶ୍ନବାଚୀ ହୋଇଛି। ମାର୍କେଟ କମ୍ପ୍ଲେକ୍ସ ଯେଉଁ ଡିଜାଇନରେ ପ୍ରସ୍ତୁତ ହୋଇଛି, ବ୍ୟବସାୟୀମାନେ କିଣିବା ପାଇଁ ଅନାଗ୍ରହ ପ୍ରକାଶ କରୁଛନ୍ତି। କାରଣ ବାୟୁ ଚଳାଚଳ, ଆଲୋକ ବ୍ୟବସ୍ଥା, ଲିଫ୍ଟ, ସୁରକ୍ଷା କର୍ମୀର ଉପଯୁକ୍ତ ସୁବିଧା ନାହିଁ। ସୂଚନା ଅନୁସାରେ ନୂଆ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ ପୂର୍ବରୁ ସେଠାରେ ପୂର୍ବରୁ 56ଟି ଦୋକାନ ରହିଥିଲା। 2019ରେ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ ହେଲା, କିନ୍ତୁ 2014 ମସିହାରୁ ପୁରୁଣା ଅସୁରକ୍ଷିତ ବଜାର ଗୃହକୁ ଭାଙ୍ଗି ଦିଆଯାଇଥିଲା। ନିର୍ମାଣ ପୂର୍ବରୁ 5 ବର୍ଷ ଓ ନିର୍ମାଣ ପରେ 6 ବର୍ଷ ହେଲାଣି ସେହି ସ୍ଥାନରେ ବ୍ୟବସାୟ କରିବାକୁ ଚାହିଁ ବସିଛନ୍ତି ବେପାରୀ। ଅଥଚ 11 ବର୍ଷ ହେଲା ବଜାର ଗୃହ କାର୍ଯ୍ୟକ୍ଷମ ହେବା ବ୍ୟବସ୍ଥାକୁ ଆସିପାରୁନାହିଁ। ଛତ୍ରପୁର ବିଡିଏ ମାର୍କେଟ କମ୍ପ୍ଲେକ୍ସ ବର୍ତ୍ତମାନ କାର୍ଯ୍ୟକ୍ଷମ ହୋଇପାରୁନଥିବା ନେଇ ବର୍ତ୍ତମାନ ନାନା ଅସନ୍ତୋଷ ସାମ୍ନାକୁ ଆସିଛି। ଏନେ ଅଧିକ ଆଲୋଚନା କରିବା, ଛତ୍ରପୁର ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ସୁଧୀର ନାହକ ଯୋଡ଼ି ହୋଇଛନ୍ତି। ସୁଧୀର, ଯଦି ଦେଖିବା ପାଖାପାଖି 11 ବର୍ଷ ହେଲାଣି ବେପାରୀମାନେ ସେମାନଙ୍କ ବେପାର କରିପାରୁନାହାନ୍ତି, କ'ଣ ରହିଛି ଅସୁବିଧା? କାହିଁକି ଯେଉଁ 2019 ମସିହାରୁ ଯେଉଁ ବିଡିଏ ମାର୍କେଟ କମ୍ପ୍ଲେକ୍ସ ପ୍ରସ୍ତୁତ ହେଲାଣି, କିନ୍ତୁ ଆରମ୍ଭ ହେଲାଣି ନିର୍ମାଣ କାର୍ଯ୍ୟ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ କାର୍ଯ୍ୟକ୍ରମ ହୋଇପାରୁନାହିଁ, କ'ଣ ରହିଛି ଅସୁବିଧା?
ନିଶ୍ଚୟ ଭାବରେ ଭାଗ୍ୟଲକ୍ଷ୍ମୀ, ଦେଖନ୍ତୁ, ଇଏ ହଉଛି ଗଞ୍ଜାମ ଜିଲ୍ଲାର ମୁଖ୍ୟାଳୟ ଛତ୍ରପୁର ରହିଛି ଏବଂ ଯେତେବେଳେ ବିଡିଏ କର୍ତ୍ତୃପକ୍ଷ ରହିଥିଲେ, ବିଡିଏ କର୍ତ୍ତୃପକ୍ଷ ଯେତେବେଳେ ଗୋଟିଏ ଲୋକମାନଙ୍କ ପାଇଁ ଚିନ୍ତା କରିଥିଲେ ଏବଂ ଛତ୍ରପୁର ଯୋଉ ରହିଛି ମଧ୍ୟ ଭାଗରେ ରହିଛି ଲୋୟର ବସଷ୍ଟାଣ୍ଡ ଠାରେ ଏକ ବିଡିଏ କମ୍ପ୍ଲେକ୍ସ, ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ କରାଗଲା। 4 କୋଟି ବ୍ୟୟରେ ମଧ୍ୟ ନିର୍ମାଣ କରାଯାଇଥିଲା। କିନ୍ତୁ ଯେତେବେଳେ ଲୋକଙ୍କୁ ଡକାଯାଇଥିଲା ଏବଂ 77ଟି ମାର୍କେଟ କମ୍ପ୍ଲେକ୍ସ ବା ଦୋକାନକୁ ଗୃହ ନିର୍ମାଣ କରାଯାଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ତାହା ହସ୍ତାନ୍ତର କରାଯାଇ ପାରିଲାନି ଏବଂ 44 ଜଣକୁ ତାର କ୍ରୟ କରାଯାଇଛି। କାରଣ ଗୋଟିଏ ଗୋଟିଏ ଯୋଉ ବ୍ୟବସାୟୀ ରହିଛନ୍ତି 8 ଲକ୍ଷ ଟଙ୍କା ଦେଇ ଏହାକୁ କ୍ରୟ କରିଛନ୍ତି, କିନ୍ତୁ ଦୁଃଖର ବିଷୟ ହଉଛି ଆଜି ପର୍ଯ୍ୟନ୍ତ ତାହା ରେଜିଷ୍ଟ୍ରେସନ ହୋଇପାରୁନି। କିନ୍ତୁ ମୁଁ ସେଇ ଦୃଶ୍ୟ ବି ଦେଖେଇବି ଭାଗ୍ୟଲକ୍ଷ୍ମୀ, ଦେଖନ୍ତୁ ଏ ଦୃଶ୍ୟ ଦେଖନ୍ତୁ, ଏ ବିଡିଏ ଭିତରେ ରହିଛି ଏବଂ ଏହା କିଭଳି ଭାବରେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। କାରଣ ସେମାନେ 8 ଲକ୍ଷ ଦେଇଛନ୍ତି, 2 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଦିଆଯାଇଛି, ବିଡିଏ କର୍ତ୍ତୃପକ୍ଷ ନେଇସାରିଛନ୍ତି। କିନ୍ତୁ ଯୋଉ ବ୍ୟବସାୟୀଙ୍କ କଥା, ସେମାନେ ବ୍ୟାଙ୍କରୁ ଋଣ ଆଣିଛନ୍ତି, କିନ୍ତୁ ଏମାନଙ୍କୁ ହସ୍ତାନ୍ତର କରିଛନ୍ତି ସତ କଥା, କିନ୍ତୁ ବର୍ତ୍ତମାନ ସୁଦ୍ଧା ପଞ୍ଜୀକରଣ ହୋଇପାରିଲା ନାହିଁ, ଯାହାଫଳରେ ସେମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଆଜି ପର୍ଯ୍ୟନ୍ତ ସେମାନଙ୍କର କୌଣସି କର୍ତ୍ତୃପକ୍ଷ ସେମାନଙ୍କ କଥା ଶୁଣିଲେ ନାହିଁ ଏବଂ ଏଠାରେ ଗାଈ ରହିଛି ଏବଂ ମଦ୍ୟପଙ୍କର ଆଡ୍ଡାସ୍ଥଳୀ ପାଲଟି ଯାଇଛି। କାରଣ ଏହା ଯୋଉ ପାଇଁ ସରକାର ଚିନ୍ତା କରିଥିଲେ ଏବଂ ଯୋଉ ପରିପ୍ରେକ୍ଷୀରେ ଏହାକୁ ତିଆରି କରାଯାଇଥିଲା, ଆଜି ପର୍ଯ୍ୟନ୍ତ ତାହା ହୋଇପାରିଲା ନାହିଁ, ଯାହାଫଳରେ ସେମାନେ ନାନା ଅସୁବିଧା ସମ୍ମୁଖୀନ ହେଉଛନ୍ତି ଏବଂ ସମସ୍ତ ଅଧିକାରୀଙ୍କୁ କହି କହି ନୟାନ୍ତ ହୋଇଗଲେଣି। ଆରେ ତେଣୁକରି ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟ ହୋଇପାରିଲା ନାହିଁ ଏବଂ ଆଜି ସେମାନଙ୍କର ଠାରୁ ନିଜେ ସିଧାସଳଖ କଥା ହେବା ଯେ କଣ ରହିଛି ସମସ୍ୟା, କାହିଁକି ଆଜି ପର୍ଯ୍ୟନ୍ତ ସମସ୍ୟାର ସମାଧାନ ହୋଇପାରିଲା ନାହିଁ ଏବଂ ଆଲୋଚନା କରିବା ସେମାନେ କେତେ ଟଙ୍କା ଦେଇଛନ୍ତି, କେଉଁ ଦିନ ଦେଇଥିଲେ। 3 ବର୍ଷ ଆମ ପାଖରେ ଯୋଉ ସୂଚନା ମିଳୁଛି, 3 ବର୍ଷ ହେଲା ଆଜି ପର୍ଯ୍ୟନ୍ତ ସେମାନେ ଟଙ୍କା ଦେଇ ଆଜି ନୟାନ୍ତ ହେଲେଣି। ଆମେ ଆଲୋଚନା କରିବା ସେମାନଙ୍କର କଣ ରହିଥିଲା ସମସ୍ୟା। ଆପଣଙ୍କ ପରିଚୟ?
ମୁଁ ଦ୍ୟୁତିକୃଷ୍ଣ ସାବତ, ଓକିଲ, ଛତ୍ରପୁର।
କଣ କହିବେ ଆଜ୍ଞା?
ଆଜ୍ଞା, 3 ବର୍ଷ ହେଲାଣି ନେଇଛୁ।
ଆମର ରୁମ୍ ଥିଲା, ଆମର ରୁମ୍କୁ ଭାଙ୍ଗିକିରି ଆମକୁ ଦେବି ବୋଲି କହିଥିଲେ। ହେଲେ ଆମକୁ 6,50,000 7 ଲକ୍ଷରେ ଦେଲେ। ରୁମ୍ ଯେତେବେଳେ ତିଆରି କରାହେଲା ସେତେବେଳକୁ ଆମକୁ ଡକେଇଲେନି ରୁମ୍ଟା କେଉଁ ଡିଜାଇନରେ ତିଆରି ହେବ। ବର୍ତ୍ତମାନ ଯେଉଁ ରୁମ୍ ହେଇଛି ଆଗକୁ ଦିଶୁନାହିଁ, ଏଇଟା ଗୋଟେ ଭିତରେ ଅଛି, ଲୋକ ଯାଇ ଜାଣିପାରିବେନି ଯେ ଏଠି ରୁମ୍ ଅଛି ବୋଲି। ଏଠି ରୁମ୍ ଅଛି ବୋଲି ଲୋକ ଜାଣିପାରିବେନି। ଏଇଟା ହେଉଛି ପ୍ରଥମ ଯେଉଁ ଇଞ୍ଜିନିୟର ଯେଉଁ ଦେଇଥିଲେ ଯେଉଁ ପ୍ଲାନ୍, ସେ ଇଞ୍ଜିନିୟର ଆମକୁ ଡକେଇନାହାନ୍ତି କି ବିଡ଼ିଓ କର୍ତ୍ତୃପକ୍ଷ ଆମକୁ ଡକେଇନାହାନ୍ତି। ରୁମ୍ ତିଆରି କଲା ବେଳକୁ ରୁମ୍ ତିଆରି ସରିଲା, ତାପରେ ଆମକୁ ଆଲଟମେଣ୍ଟ ହେଲା। ଆମକୁ ଆଲଟମେଣ୍ଟ ହେଲା, ଆମେ ଆମର ରୁମ୍ ଥିଲା, ଆମକୁ 6,50,000 ଦେଲେ। ତାପରେ ଆଉ ବାକି ଯେଉଁ ବଳକା ଯେଉଁ ଥିଲା, ସେ ବଳକା ରୁମ୍ ଗୁଡ଼ାକୁ ଟେଣ୍ଡର ହେଲା। ଯିଏ ଟେଣ୍ଡର ପକେଇ ଯିଏ 8 ଲକ୍ଷ 9 ଲକ୍ଷ ଯାକେ ବି ନେଇଛନ୍ତି। 3 ବର୍ଷ ହେଲାଣି ନା ଏଇଠି କ'ଣ ଦୋକାନ ଖୋଲି ପାରୁଛନ୍ତି କିଏ? ହଁ, ନା କ'ଣ ଆମ ନାଁରେ ରେଜିଷ୍ଟ୍ରେସନ କ'ଣ ହେଇପାରୁଛି? ଯେଉଁ ରେଜିଷ୍ଟ୍ରେସନ ଆମେ କ'ଣ ହେଇଥିଲେ ଆମ ବ୍ୟାଙ୍କରୁ ଲୋନ୍ ଫୋନ୍ ଆଣି କ'ଣ ବ୍ୟବସାୟ କ'ଣ ଆରମ୍ଭ କରୁ, କିନ୍ତୁ ଏତେ ପର୍ଯ୍ୟନ୍ତ ଆମକୁ ରେଜିଷ୍ଟ୍ରେସନ ହେଇପାରୁନି। ବିଡ଼ିଓକୁ କହିଲେ ବିଡ଼ିଓ ଆସୁନାହାନ୍ତି। ଆମେ ହନ୍ତସନ୍ତ ହେଇଗଲୁ, ପୁରା ଚିନ୍ତାରେ ଅଛୁ ଆମେ ବର୍ତ୍ତମାନ। ଋଣ ଦେଇ ବ୍ୟାଙ୍କରେ ଋଣ ଦେଇ ଦେଇ ଆମେ ଏବେ 3 ବର୍ଷ ହେଲାଣି ଆମେ ଘାଣ୍ଟି ହଉଛୁ ଏଠି।
କେତେ ରୁମ୍ ଅଛି, କେତେ ଜଣଙ୍କୁ ହସ୍ତାନ୍ତର? ଆପଣ ଯେତେବେଳେ ଅଭିଯୋଗ କରୁଛନ୍ତି, କଣ କହୁଛନ୍ତି ସେମାନେ?
କହୁଛନ୍ତି କରିଦେବୁ, ଆଜି ପଠେଇବୁ, କାଲିକି ପଠେଇବୁ, ଚାରି ଦିନ ପଠେଇବୁ, ଏମିତି କହିକି 3 ବର୍ଷ ହେଇଗଲାଣି। ଆଉ 3 ବର୍ଷ ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ ହେବ ନାହିଁ। ଆଉ କିଏ ତାଙ୍କୁ ଜଣା ଆଜ୍ଞା।
ରେଜିଷ୍ଟ୍ରେସନ କାହିଁକି ହଉନି? ଆପଣ ମାନେ ପଚାରିଲେ କଣ କହୁଛନ୍ତି ସେମାନେ?
କରାହବ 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 ଏମିତି କହି 3 ବର୍ଷ ହେଲାଣି। ଆମେ ତ 10 ଥର ଲେଖେ ଗଲୁ, କିଛି କାମ ହଉନି, ଫଳ ମିଳୁନି।
ଆପଣ ଟଙ୍କା ଆଣିକି ବ୍ୟାଙ୍କରୁ ଋଣ କଲେ, କିନ୍ତୁ ପରବର୍ତ୍ତୀ ସମୟରେ ଆପଣ ଦୋକାନ ପାଉନାହାନ୍ତି।
ନା, ପାଉନୁ ତ, ମିଳୁନି, ଏତେ ପର୍ଯ୍ୟନ୍ତ ମିଳୁନି ଆମକୁ।
ଏ ଯୋଉ ଘରଟି ବର୍ତ୍ତମାନ ନିର୍ମାଣ ସରିଛି, କିନ୍ତୁ ବର୍ତ୍ତମାନ ତାର ସ୍ଥିତି କଣ ରହିଛି?
ବର୍ତ୍ତମାନ ଭାଙ୍ଗିଗଲାଣି ଘରର କାମ ବି ଠିକ ନାହିଁ, ସବୁ ଭାଙ୍ଗିଗଲାଣି ସବୁ ଯାକ। ଆପଣ ଆସିକି ନିଜେ ଦେଖନ୍ତୁ ଉପରକୁ ଯାଇକିରି। ହଁ, ପାଣିର ବ୍ୟବସ୍ଥା ନାହିଁ, ଲାଟ୍ରିନ୍ର ବ୍ୟବସ୍ଥା ନାହିଁ। ଏଇଟା ମାଙ୍କଡ଼ ହଗୁଛି, କୁକୁର ଆସୁଛି, ହଗୁଛି, ମୁତୁଛି। ହଁ, କିଛି ଗୋଟେ ତାଙ୍କର ଚିନ୍ତା ଶକ୍ତି କିଛି ନାହିଁ। ସେ ଆଉ କ'ଣ କରିବା?
ଚାହୁଁଛନ୍ତି ତାହେଲେ?
କ'ଣ କରିବା ନା, ଆମେ ଫେରତ ଦେବା ପାଇଁ ଚାହୁଁଛୁ, ପଇସା କିଣି ଆଣୁ, ଆଉ 3 ବର୍ଷ ଇଣ୍ଟରେଷ୍ଟ ମାଗିବୁ ବ୍ୟାଙ୍କ ବିଡ଼ିଓକୁ।
ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ଇଏ ଗୋଟେ ବିଡମ୍ବନାର କଥା ହଉଛି ଯେ ସେମାନଙ୍କୁ ଯେତେବେଳେ ଡକାଗଲା, ଟେଣ୍ଡର ବି କରାଗଲା ଏବଂ ସେମାନଙ୍କ ନାମରେ ଯେତେବେଳେ ଆସିଲା, ସେମାନଙ୍କଠୁ ଟଙ୍କା ମଧ୍ୟ ନେଇଛନ୍ତି। କିଏ 6 ଲକ୍ଷରୁ 50 ଅଛି, 6,50,000, 7 ଲକ୍ଷ, 8 ଲକ୍ଷ, କିଏ 9 ଲକ୍ଷ ମଧ୍ୟ ଦେଇଛନ୍ତି, ଯାହାଫଳରେ 2 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ବର୍ତ୍ତମାନ ବିଡିଓ ନେଇଗଲେଣି। କିନ୍ତୁ ଏ ଯୋଉ ଘର ନିର୍ମାଣ ହେଲା ସତ କଥା, ତାର ବିଧି ବ୍ୟବସ୍ଥା ଅନୁସାରେ କରାଯାଏନି। କାରଣ ଯୋଉ ଲୋକମାନେ କିଣିବେ ସେଇ ଘରକୁ, ତାଙ୍କର ବି ମତାମତ ନିଆଯାଇନି। ଯୋଉ ଇଞ୍ଜିନିୟର ମାନେ ଆସିଥିଲେ, ସେମାନଙ୍କର କିଛି ସ୍ୱାର୍ଥପର କୌଣସି ଦୃଷ୍ଟିରୁ ସେମାନେ ସେତେବେଳେ କଣ ଭାବିଛନ୍ତି ଏବଂ ସେ ଅନୁସାରେ ଘରଟି ତିରକାର କରିଛନ୍ତି, ଯାହାଫଳରେ ବର୍ତ୍ତମାନ ପାନୀୟ ଜଳ ବ୍ୟବସ୍ଥା ନାହିଁ, ଆଲୋକୀକରଣ ବ୍ୟବସ୍ଥା ନାହିଁ। ବର୍ତ୍ତମାନ ଏଠାରେ ଗାଈ ରହୁଛି ଏବଂ ଏଠାରେ ଯୋଉ ବାଉଣ୍ଡ୍ରି ୱାଲର ମଧ୍ୟ ସମସ୍ୟା ରହିଥିବାର ମଧ୍ୟ ସେମାନେ ଅଭିଯୋଗ କରୁଛନ୍ତି। ଆମେ କହୁନୁ ଏ କଥାକୁ, କିନ୍ତୁ ବିଡିଏ ଆଜି ପର୍ଯ୍ୟନ୍ତ ଯଦି ଲୋକମାନଙ୍କର ପଇସା ନେଲା, କିନ୍ତୁ ପରବର୍ତ୍ତୀ ସମୟରେ କାହିଁକି ସେମାନଙ୍କୁ ହସ୍ତାନ୍ତର କରିଲେ ନାହିଁ? ଯଦି ଚାବି ହସ୍ତାନ୍ତର କରିଛନ୍ତି, ରେଜିଷ୍ଟ୍ରେସନ କାହିଁକି କରାଯାଇନି? ଆହୁରି ଆଲୋଚନା କରିବା ତାଙ୍କ ସହିତ। ଆପଣଙ୍କ ପରିଚୟ ଆଜ୍ଞା?
ମୋ ନାଁ ବିଜୟ ଚନ୍ଦ୍ର ସେନାପତି, ଭୁବନେଶ୍ୱର ମେଡିକାଲ ଷ୍ଟୋର।
ଆଜ୍ଞା, ଆପଣ ଏ ଯୋଉ ଅଛି ଗୋଟେ ସଂଘ କରିଛନ୍ତି, ସଭାପତି।
ଦେଖନ୍ତୁ, ଆମ ଯୋଉ ସଂଘ କରାହେଇଛି, ଏ ସଂଘର ଉଦ୍ଦେଶ୍ୟ ହେଲା ସମସ୍ତେ ମିଳିମିଶି ରହିବା ଆଉ ସାମୂହିକ କାର୍ଯ୍ୟକ୍ରମରେ ସମସ୍ତେ ଯୋଗଦାନ କରିବେ ଆଉ ଉନ୍ନତିମୂଳକ କାର୍ଯ୍ୟ ରହିବ। ଆଉ ଏଇ ବିଲ୍ଡିଂଟାର ଯେପରି ବିକାଶ ହବ ଆଉ ଅନ୍ୟାନ୍ୟମାନେ ସମସ୍ତେ ପାଇବେ, ଯେଉଁମାନେ ପାଇନାହାନ୍ତି ଘର ସେମାନେ ପାଇବେ ବୋଲି ଆମର ଏ ଉଦ୍ଦେଶ୍ୟ। ପ୍ରଥମ ଥର ହେଲା ଆମକୁ କହିଲେ ଆମ ମାସେ ଭିତରେ ଆପଣଙ୍କ ଘର ସବୁ ଇଲେକ୍ଟ୍ରିଫିକେସନ ହେଇଯିବ ଆଉ ରେଜିଷ୍ଟ୍ରେସନ ହେଇଯିବ, ଏସବୁ କହିକି ଆମଠୁ ପଇସା ନେଇଗଲେ। କ'ଣ ନେଲେ? ପ୍ରଥମେ 1 ଲକ୍ଷ ଟଙ୍କା ଲେଖେ ଡିପୋଜିଟ୍ ନେଲେ, ସିକ୍ୟୁରିଟି ଡିପୋଜିଟ୍। ତାପରେ ଆପଣ ଯଦି ପଇସା ନ ବାନ୍ଧିବେ, 1 ଲକ୍ଷ ଟଙ୍କା ମଧ୍ୟ ଆମର ବୁଡ଼ିଯିବ। ତେଣୁ ଗୋଟେ ସେ ଷ୍ଟିପୁଲେଟେଡ୍ ଟାଇମ୍ ଦେଲେ, ଯାହାର ହେଲା 24/12/2022। 24/12/2022ରେ ବହୁତ କଷ୍ଟରେ ସମସ୍ତେ ଆମେ ପଇସା ଡିପୋଜିଟ୍ କଲୁ, ଏବଭ 2 କ୍ରୋର୍ସ ହବ। ସେଥିରେ ଆମକୁ ଆମର ତତ୍କାଳୀନ ଇଏ ସେକ୍ରେଟାରୀ କହିଲେ, ଆପଣଙ୍କ ରେଜିଷ୍ଟ୍ରେସନ ହେଇଯିବ, ଆଉ ଗୋଟେ ମାସଟି କାଳ ଅପେକ୍ଷା କରନ୍ତୁ, ଆଉ ମ୍ୟାକ୍ସିମମ୍ ସେ ଆମର କାଗଜପତ୍ର ଚାଲିଛି। ସେଇ ଦିନଠାରୁ ଆମେ ବାରମ୍ବାର ଆପ୍ରୋଚ୍ କଲେ ମଧ୍ୟ ନା ପଇସା ଫେରସ୍ତ କରୁଛନ୍ତି, ନା ଏଇ ଆମର ବିଡିଏ ମାର୍କେଟ କମ୍ପ୍ଲେକ୍ସର ଉନ୍ନତିମୂଳକ କାର୍ଯ୍ୟ କରୁଛନ୍ତି। ନେଇ ପାଣିର ଅସୁବିଧା ନାହିଁ, ଲାଟ୍ରିନ୍ର ସୁବିଧା ନାହିଁ। ଯୋଉ ପାଣିର ସୁବିଧା ଅଛି, ସେମାନେ କହୁଛନ୍ତି ଆମେ କ'ଣ କରିବୁ, ପାଣି ତ ସେମିତି ଏକା ଆସିବ। ଆରେ କେମିତି ଆସିବ? ପାଣି ଆସୁନି ହେଲା ସେମିତି ଆସିବ ଅର୍ଥ କ'ଣ? ସେମାନେ ଇଞ୍ଜିନିୟର ବାବୁ ଆସିଲେ, ଦେଖିଲେ, କହିଲେ ହଉ ଟିକେ ବ୍ୟବସ୍ଥା କରିଦେବା, ବ୍ୟବସ୍ଥା କରିଦେବା। ଏଇଟା କହି କହିକି ଆମକୁ ଦୀର୍ଘ 3 ବର୍ଷ ହେଲା ପଳେଇଲେଣି। ତତ୍କାଳ ବର୍ତ୍ତମାନ ଯୋଉ ସେକ୍ରେଟାରୀ ଅଛନ୍ତି, ସେ କହିଲେ ମୁଁ କାମ ଚାଲିଛି ଆଉ ମାସେ ଭିତରେ ହେଇଯିବ, ମାସେ ଭିତରେ ହେଇଯିବ ବୋଲି କହିକି ଆସିଛନ୍ତି। କାହାକୁ କହିବୁ ଆମେ?
ଏ ଗୁହାରି କାହାକୁ? ସମସ୍ତେ ମିଳିମିଶି ସମସ୍ତଙ୍କର ପଇସା ଋଣ କରି ଆଣିଛନ୍ତି, ସେମାନଙ୍କର କଳନ୍ତର ଦେଇ ଦେଇ ଦେହାନ୍ତ ହେଇଗଲାଣି। ତାହିଁରୁ ଆହୁରି ଜଣେ ମାନେ ଅତି ଗରିବ ଲୋକ, ସିଏ ତାର ଜମି ବିକ୍ରି କରିକି ଏମାନଙ୍କୁ ପେମେଣ୍ଟ କରିଛି। ସେଇ ସମୟରେ ଆପଣ କହିଥାନ୍ତେ ନାଇଁ, ଆପଣ ଲକ୍ଷେ ଟଙ୍କା ଡିପୋଜିଟରେ ନେଉଛୁ, ଆପଣ ଯେତେବେଳେ ରେଜିଷ୍ଟ୍ରେସନ କରିବେ ସେ।
ନିହାତି ଭାବରେ ସୁଧୀର, ଆମେ ଜାଣିପାରୁଛନ୍ତି କିଭଳି ପରିସ୍ଥିତିରେ ଦୋକାନୀମାନେ ଯେଉଁ ଅଛନ୍ତି, ବ୍ୟବସାୟୀମାନେ ଯେଉଁ ଅଛନ୍ତି, କିଭଳି ଭାବରେ କେହି ବ୍ୟାଙ୍କରୁ ଋଣ କରିଛନ୍ତି, କେହି ନିଜ ଦୋକାନକୁ ବିକ୍ରି କରିଛନ୍ତି, ଫଳରେ ଜମି ବିକ୍ରି କରିଛନ୍ତି, ଟଙ୍କା ଆଣିଛନ୍ତି ନିଜର ମାର୍କେଟ କମ୍ପ୍ଲେକ୍ସରେ ଦୋକାନ ଘରଟେ କିଣିବା ପାଇଁ। ସେମାନେ ବିଡିଏ କର୍ତ୍ତୃପକ୍ଷକୁ ଟଙ୍କା ତ ଦେଇଛନ୍ତି। ଏହାପରେ ବି ପାଖାପାଖି 2019ରୁ 2025 ହେଇଗଲା, ସେମାନେ କିନ୍ତୁ ତାଙ୍କର ଏକ ଦୋକାନ ଘରଟେ ପାଇପାରିଲେ ନାହିଁ। ଏହା ଏକ ବିଡ଼ମ୍ବନାର କଥା ବୋଲି ଆମେ ଏକ ପ୍ରକାର କହିବା। ବିଡିଏ କର୍ତ୍ତୃପକ୍ଷ, ସବୁଠୁ ବଡ଼ କଥା, ବିଡିଏ କର୍ତ୍ତୃପକ୍ଷ ବର୍ତ୍ତମାନ କ'ଣ କହୁଛନ୍ତି? ଦୀର୍ଘ ବର୍ଷ ଅତିକ୍ରମ କରିଗଲାଣି, ପାଖାପାଖି 11 ବର୍ଷ ହେବ ବେପାରୀମାନେ ଯେଉଁ ସ୍ଥାନରେ ବେପାର କରୁଥିଲେ ସେ ବେପାର ସେ ସ୍ଥାନ ସେମାନେ ହରାଇ ସାରିଛନ୍ତି। ସେମାନେ ବେପାର ମଧ୍ୟ ହରାଇ ସାରିଥିବେ, ବୋଧହୁଏ କିଛି ବେପାରୀ ମଧ୍ୟ ଥିବେ, ଯେହେତୁ ବର୍ତ୍ତମାନ ସେଠାରେ 2014 ମସିହାରୁ ସେମାନଙ୍କର ପୁରୁଣା ଦୋକାନ ଭଙ୍ଗାଯାଇଛି, 2019ରୁ ନୂତନ ମାର୍କେଟ କମ୍ପ୍ଲେକ୍ସ ଆରମ୍ଭ ହୋଇଛି। ଏପର୍ଯ୍ୟନ୍ତ ଟଙ୍କା ଯେଉଁ ଯାଇଛି, ସେମାନେ ଋଣ କରିଛନ୍ତି, କରଜ କରିଛନ୍ତି, ଟଙ୍କା ଦେଇଛନ୍ତି, କିନ୍ତୁ ରେଜିଷ୍ଟ୍ରେସନ ହେଇପାରିନି। ଏକ ପ୍ରମୁଖ କାରଣ ହେଉଛି କାହିଁକି ରେଜିଷ୍ଟ୍ରେସନ ହେଇପାରୁନାହିଁ। ଏ ବର୍ତ୍ତମାନ ପରିସ୍ଥିତିରେ ବିଡିଏ କର୍ତ୍ତୃପକ୍ଷ କ'ଣ କହୁଛନ୍ତି? ସୁଧୀର, ଶୁଣିପାରୁଛନ୍ତି ଯଦି ଆମ ସହିତ ଯୋଡ଼ି ରହିଥାନ୍ତୁ, ପରବର୍ତ୍ତୀ ସମୟରେ ଆସିବି ଆପଣଙ୍କ ପାଖକୁ। ସୁଧୀର, ଟିକେ ସମୟ ଅଟକାଇବାକୁ ଚାହିଁବି। କୃଷ୍ଣଚନ୍ଦ୍ର ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି, ଛତ୍ରପୁର ବିଧାୟକ ଯୋଡ଼ି ହୋଇଛନ୍ତି। ସାର୍ ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଏମବିସି ଟିଭିକୁ। ଏଇ ଯେଉଁ ଖବର ଆମେ ପରିବେଷଣ ବର୍ତ୍ତମାନ କରୁଛନ୍ତି ଆପଣଙ୍କ ଅଞ୍ଚଳର, ନିହାତି ଭାବରେ ବିଡ଼ମ୍ବନାର ବିଷୟ। ଯେଉଁ ମାର୍କେଟ କମ୍ପ୍ଲେକ୍ସ କଥା ଉଠିଛି, ବିଡିଏ କର୍ତ୍ତୃପକ୍ଷ ପଇସା ତ ନେଉଛନ୍ତି, ଜଣେ ଜଣେ ବ୍ୟବସାୟୀଙ୍କ ଠାରୁ 7ରୁ 8 ଲକ୍ଷ ନେଇଛନ୍ତି, କିନ୍ତୁ ଅସୁବିଧା କେଉଁଠି ରହିଲା, ଅସୁବିଧା କ'ଣ ରହିଲା ସାର୍, ଯେଉଁଥିପାଇଁ ବର୍ତ୍ତମାନ ମାର୍କେଟ କମ୍ପ୍ଲେକ୍ସରେ କୌଣସି ଦୋକାନ ଘର ଆରମ୍ଭ ହୋଇପାରୁନାହିଁ, ମାର୍କେଟ କମ୍ପ୍ଲେକ୍ସ କଥା କହିବା କାର୍ଯ୍ୟକ୍ଷମ ହୋଇପାରୁନାହିଁ, କାହିଁକି, କ'ଣ ରହିଛି କାରଣ, ଆପଣଙ୍କ ପାଖରେ କ'ଣ ରହିଛି ଏ ନେଇ ତଥ୍ୟ ସବୁ?
ମ୍ୟାଡ଼ାମ, ସର୍ବପ୍ରଥମେ ମୁଁ ଆପଣଙ୍କ ଟିଭିଙ୍କୁ ଧନ୍ୟବାଦ ଦଉଛି।
ଆଜ୍ଞା।
ଯେହେତୁ ଏଠି ପାଖାପାଖି 7-8 ବର୍ଷ ବିତିଗଲାଣି, ଯେଉଁଭଳି ଭାବେ ବିଡ଼ିଓ ଅଫିସରୁ ଯେଉଁଭଳି ଭାବେ ମୁଁ ବି ଏ କଥା ବାରମ୍ବାର ଦୀର୍ଘ ଦିନ ହେଲା ତାଙ୍କ ପାଖରେ ପାଖାପାଖି 3 ବର୍ଷ ତଳେ ମୁଁ ଅଭିଯୋଗ କରିଥିଲି, ଯେଉଁଭଳି ଭାବେ ସେ ଦୋକାନ ଘର ତିଆରି ହବା କଥା, ଯୋଉ ଦୋକାନ ଘର ତିଆରି ହବା କଥା, ଯୋଉ ମାର୍କେଟ କମ୍ପ୍ଲେକ୍ସ, ସେ ମାର୍କେଟ କମ୍ପ୍ଲେକ୍ସ ସେଭଳି ଭାବେ ତିଆରି ହେଇନି। ଯାହା ଫଳରେ ଯୋଉମାନେ ଦୋକାନର ଯୋଉମାନେ ମାଲିକ ମାନେ ଅଛନ୍ତି, ଯୋଉମାନେ ପାଖାପାଖି 7 ଲକ୍ଷ ଟଙ୍କା ଲେଖା ରେଜିଷ୍ଟ୍ରି ଖର୍ଚ୍ଚ ଯୋଉମାନେ ଦେଇଛନ୍ତି ମଧ୍ୟ, ଦେଇକି ମଧ୍ୟ ସେମାନେ ନେଇକି ସେମାନେ ଦୋକାନ ଖୋଲୁନାହାନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା।
ତା ଫଳରେ ଯେହେତୁ ଜିଲ୍ଲାର ସଦର ମହକୁମା ହେଡକ୍ୱାର୍ଟର ହେଇଥିବା ସତ୍ତ୍ୱେ ବିଡିଏ ପାଖାପାଖି 2 ଏକରଟି ଜାଗା ହବ, ପାଖାପାଖି ଆପଣ ଦେଖିବେ 7 ବର୍ଷରୁ ଉର୍ଦ୍ଧ୍ୱ ହେଇ ସେ ଘର ସବୁ ଯାକ ପଡି ହେଇ ରହିଛି, ତାଲା ପଡି ହେଇ ରହିଛି। ଏଥିପାଇଁ ମୁଁ ଆପଣଙ୍କୁ ଗୋଟେ ଆପଣଙ୍କ ଟେଲିଭିଜନ ମାଧ୍ୟମରେ ମୁଁ ଏତିକି ଅନୁରୋଧ କରୁଛି, ଏଠି ଯୋଉଭଳି ଭାବେ ଏ ନିହାତି ଏ ଦୋକାନ ଘର ଖୋଲିବାର ଆବଶ୍ୟକତା ଅଛି। ଏ କଥା ମୁଁ ବିଡିଓଙ୍କ ପାଖରେ ମୁଁ ଅଭିଯୋଗ କରିଥିଲି। ଏହା ଅତି ଶୀଘ୍ର କାମ ହେଇପାରିବ ବୋଲି ମତେ ତାଙ୍କେ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ମାତ୍ର ଦୀର୍ଘ ଦିନ ହେଲା ଏ ପ୍ରତିଶ୍ରୁତି ଭିତରେ ରହିଯାଇଛି, କୌଣସି ପ୍ରକାର କାର୍ଯ୍ୟକ୍ରମ ଠିକ ଭାବରେ ହୋଇନାହିଁ।
କେମିତି କାର୍ଯ୍ୟକ୍ରମ ହେବ ସାର୍, ଯେତେବେଳେ କି କୌଣସି ପ୍ରକାର ଆନୁଷଙ୍ଗିକ ସୁବିଧା ମିଳୁନାହିଁ? ବର୍ତ୍ତମାନ ଲାଇଟିଂ ବ୍ୟବସ୍ଥା କଥା କହିବା, ଲିଫ୍ଟ କଥା କହିବା, ସିକ୍ୟୁରିଟି ବ୍ୟବସ୍ଥା କଥା କହିବା, ପାନୀୟ ଜଳର ବ୍ୟବସ୍ଥା, କୌଣସି ପ୍ରକାର ବ୍ୟବସ୍ଥା, ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ ସେଠାରେ କରାଯାଇ ନାହିଁ। 33ଟି ଗୃହ ବର୍ତ୍ତମାନ ଆବଣ୍ଟନ କରାଯାଇଛି, ଯଦିଓ ରେଜିଷ୍ଟ୍ରେସନ କରାଯାଇ ନାହିଁ। ଆଉ ବାକି 44ଟି ଦୋକାନ ଗୃହ, ତାକୁ ମଧ୍ୟ କେହି କିଣିବାକୁ ମଧ୍ୟ ରାଜି ହେଉନାହାନ୍ତି। ଏଭଳି ସ୍ଥିତିରେ ମାର୍କେଟ କମ୍ପ୍ଲେକ୍ସ କେମିତି ଗଢ଼ି ଉଠିବ?
ମ୍ୟାଡ଼ାମ, ମୁଁ ତ ଗୋଟିଏ କଥା, ଯିଏ ବିଡିଓ ଅଫିସର ଯିଏ ଅଛନ୍ତି, ମୁଁ ତାଙ୍କୁ ଖୋଲାଖୋଲି ମୁଁ ତାଙ୍କୁ ଗୋଟିଏ କଥା କହିଥିଲି, ଯେହେତୁ ଆପଣଙ୍କ ଏ ଯେହେତୁ ଛତରପୁର ଯୋଉ ମ୍ୟୁନିସିପାଲିଟି ହେଲା, ସେ ଛତରପୁର ମ୍ୟୁନିସିପାଲିଟିକୁ ହସ୍ତାନ୍ତର କରିଦିଅନ୍ତୁ। ତାହା ଫଳରେ ଯେହେତୁ ଛତରପୁର ମ୍ୟୁନିସିପାଲିଟି ତାର ପୁନରୁଦ୍ଧାର ତାର କଣ କରିପାରିବ ତାର, ତାହେଲେ ସମସ୍ତ ବ୍ୟବସାୟୀ ଠିକ ଭାବରେ ଚଳିପାରିବେ। ଦେଖନ୍ତୁ, ପାଖାପାଖି 8 ବର୍ଷ ହେଲା ଯୋଉମାନେ ପଇସା ଦେଇ ପାଖାପାଖି ଦୀର୍ଘ ଦିନ ହେଲା ସେମାନଙ୍କର ଇଣ୍ଟରେଷ୍ଟ ବାବଦରେ ଆପଣମାନେ ଦେଖିବେ 2% 3% ଯୋଉମାନେ ଖଟିଲେ ଖାଇବା କଥା, ଆଜି ସେମାନଙ୍କର ନାଇଁ ନଥିବା ଅସୁବିଧା ହଉଛି।
ଆଜ୍ଞା, ତେବେ ସାର୍ ଆପଣଙ୍କ ଯାହା ମତାମତ ରହୁଛି, ଆମେ କ'ଣ ଆଶା ରଖିବୁ ଯେ ଫାଇନାଲି ମ୍ୟୁନିସିପାଲିଟିକୁ ବିଡିଏ କର୍ତ୍ତୃପକ୍ଷ ହସ୍ତାନ୍ତର କରିବେ ଆଉ ଏଇ ମାର୍କେଟ କମ୍ପ୍ଲେକ୍ସର ପୁନରୁଦ୍ଧାର କରାଯିବ?
ଦେଖନ୍ତୁ, ଏ କଥା
ମାନେ ଯେଉଁଭଳି ମଡେଲରେ, ଯେଉଁଭଳି ଡିଜାଇନରେ ଏଇ ଦୋକାନ ଘର ସବୁ ନିର୍ମାଣ କରାଯାଇଛି, ଯାହାକୁ ଗ୍ରହଣ କରିବାକୁ କିମ୍ବା କିଣିବାକୁ କେହି ବି ବେପାରୀ ରାଜି ହେଉନାହାନ୍ତି, ଏହାର ପୁଣି ଥରେ ନିର୍ମାଣ କାର୍ଯ୍ୟ ଆଉଥରେ ଏହାକୁ ଭଙ୍ଗାଯିବ, ପୁଣି ଥରେ ନିର୍ମାଣ ଶୈଳୀ ନୂତନ ଭାବରେ କରାଯିବ?
ଦେଖନ୍ତୁ, ଅତି ଶୀଘ୍ର ଯଦି ବିଡିଏ ଯଦି ମ୍ୟୁନିସିପାଲିଟିକୁ ଯଦି ହସ୍ତାନ୍ତର ଯଦି ମନେକରେ କରିପାରିବ, ଏ କଥା ଠିକ ହବ।
ଆଜ୍ଞା।
ଏ କଥା ମୁଁ ବିଧାନସଭା ଭିତରେ ଏ କଥା ବି ମୁଁ ନିଜ ଆଡୁ ମୁଁ କଣ ଯେ ମୋର କୋଶ୍ଚିନ୍ ବି କଣ ରେଜ୍ କରିବାର ବି ମୋର ଅଛି।
ହୁଁ
କଣ ଯେ ଏବେ ତ ଆପଣଙ୍କର ଶୀତ ଅଧିବେଶନ ଆସୁଛି, ଶୀତ ଅଧିବେଶନ ଆସିଲା ପରେ ଏ କଥା ବି ବିଧାନସଭା ଯୋଉ ପୂର୍ବ ସରକାର ଆପଣମାନେ ଦେଖିଥିବେ, ଯୋଉଭଳି ଭାବେ ପୂର୍ବ ସରକାର ଏ କଥାକୁ ନେଇ ତରତରିଆ ଭାବେ ଯୋଉ ଡିଜାଇନ, ଯୋଉ ଡିପିଆର ଯୋଉ ତିଆରି କରିଥିଲେ, ତା ଫଳରେ ଆଜି ଦୋକାନ ବାଲା ନାଇଁ ନଥିବା କଣ ଯେ ହନ୍ତସନ୍ତ ହଉଛନ୍ତି।
ହୁଁ
ଏ କଥା ମୁଁ ଜିଲ୍ଲାପାଳଙ୍କୁ ଜଣେଇଛି।
ଆଜ୍ଞା ଆଜ୍ଞା
ଏ କଥା ମୁଁ ଯିଏ ଆମର ଅଛନ୍ତି ନଗର ଉନ୍ନୟନ ମିନିଷ୍ଟରଙ୍କୁ ଏ କଥା ମୁଁ ଜଣେଇଛି। ଏ କଥା କହିଲା ପରେ ବିଡିଓଙ୍କ ସହିତ ବି ଆଲୋଚନା ହେଇଥିଲା।
ଆଚ୍ଛା ଆଜ୍ଞା।
ତାହା ଅତି ଶୀଘ୍ର ଏ କଥା ଆମର ବିଧାନସଭା ଆସିଲା ପରେ ଅତି ଶୀଘ୍ର ମୁଁ ମନ୍ତ୍ରୀଙ୍କ ପାଖକୁ ଯାଇ ଏ କଥା ଟେକ୍ନିକ ଭାବେ ମୁଁ ରଖିବି। ଅତି ଶୀଘ୍ର ଯୋଉଭଳି ଭାବେ ପୁନରୁଦ୍ଧାର ହେଇପାରିବ, ଯୋଉଭଳି ଭାବେ ସେଠିକାର ଯୋଉ ଲାଇଟର ବ୍ୟବସ୍ଥା ଅଛି, ଜଣେ ଦୋକାନକୁ ଗଲେ ଠିକ ଭାବରେ ସେ ଭିତରେ ଯୋଉ ପୁରା ଅନ୍ଧାର ଯୋଉ ବ୍ୟବସ୍ଥା ରହିଛି, ଠିକ ଭାବରେ ଗୋଟେ ଲୋକ ଏଣ୍ଟ୍ରାନ୍ସକୁ ଗଲେ ଯୋଉଭଳି ଭାବେ ବେପାର ହବା କଥା ତାହା ନ ହବା ଯୋଗୁ ସେମାନେ ସେ ଦୋକାନ ଭିତରୁ ଯିବା ଲାଗି ସେମାନେ ପ୍ରବେଶ କରୁନାହାନ୍ତି।
ଆଜ୍ଞା। ହୁଁ ଆଜ୍ଞା, ମୁଖ୍ୟତଃ ଭେଣ୍ଟିଲେସନର ଅସୁବିଧା ରହୁଛି, ଯେଉଁଥିପାଇଁ ଦୋକାନୀମାନେ ମଧ୍ୟ ସେ ଦୋକାନ ଗୃହକୁ କିଣିବାକୁ ମଧ୍ୟ ଅରାଜି ହେଉଛନ୍ତି। ଆମେ ଆଶା ରଖିବୁ ସାର୍, ଆପଣ ସେମାନଙ୍କ ପାଇଁ କିଛି ବିହିତ ପଦକ୍ଷେପ ଗ୍ରହଣ କରନ୍ତୁ, କିଭଳି ଭାବରେ ସେମାନେ ଯେଭଳି ତାଙ୍କର ଜମିଜମା ବିକ୍ରି କରି କରଜ କରି ଦୋକାନ ଘର କିଣିଛନ୍ତି କିମ୍ବା ସେମାନଙ୍କର ଧାର କରଜ କରିଛନ୍ତି, ବ୍ୟାଙ୍କରୁ ଋଣ ଆଣିଛନ୍ତି, ସେମାନଙ୍କୁ କିଭଳି ଭାବରେ ସହଜ ସୁବିଧାରେ ତାଙ୍କ ଦୋକାନ ଗୃହ ସବୁ ଆବଣ୍ଟିତ ହୋଇପାରିବ, ସେ ନେଇ ଆପଣ କିଛି ବିହିତ ପଦକ୍ଷେପ ନିଅନ୍ତୁ। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ସାର୍ ଆପଣଙ୍କ ତମାମ ଆଲୋଚନା ପାଇଁ। ବିଧାୟକ, ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ ଆମ ସହିତ ଯୋଡ଼ି ରହିଥିଲେ। ପୁଣି ଥରେ ଫେରିବାକୁ ଚାହିଁବି ସୁଧୀର ନାହକ, ଛତ୍ରପୁର ବିଧାୟକ, ଛତ୍ରପୁର ଆମର ଅଛନ୍ତି ପ୍ରତିନିଧି, ଆମ ସହିତ ଯୋଡ଼ି ରହିଛନ୍ତି। ସୁଧୀର, ଆମେ କଥା ହେଉଥିଲେ ବିଧାୟକଙ୍କ ସହିତ, ସେ ଯାହା ତାଙ୍କର ମତାମତ ରଖୁଥିଲେ, ସେ ମଧ୍ୟ ଏ ତମାମ ଘଟଣା ଉପରେ ଅବଗତ ଅଛନ୍ତି। ତାଙ୍କର ଯାହା କହିବା କଥା ଥିଲା, ବିଡିଏ କର୍ତ୍ତୃପକ୍ଷ ଯଦି ପାରୁନାହାନ୍ତି ତେବେ ମ୍ୟୁନିସିପାଲିଟିକୁ ହସ୍ତାନ୍ତର କରନ୍ତୁ, ଆଉ ଏହାର ଯଥାଶୀଘ୍ର ଯଥାସମ୍ଭବ ଯେଉଁଭଳି ଭାବରେ ଡିଜାଇନ୍ କରାଯାଇଛି ସେ ଡିଜାଇନକୁ ଆଖି ଆଗରେ ରଖି ଅନ୍ୟ କୌଣସି ଦୋକାନୀ ସେ ଦୋକାନ ଗୃହକୁ କିଣିବାକୁ ଅରାଜି ହେଉଛନ୍ତି, ଆଉ ଯେଉଁମାନେ ମଧ୍ୟ କିଣିଛନ୍ତି ରେଜିଷ୍ଟ୍ରେସନ ବର୍ତ୍ତମାନ କରାଯାଇ ପାରୁନାହିଁ, ଆନୁଷଙ୍ଗିକ ଅସୁବିଧା ରହିଛି। ଏହାର ପୁନରୁଦ୍ଧାର ନିହାତି ଭାବରେ ସମ୍ଭବ, ଯାହା ଯଥାସମ୍ଭବ ପୁନରୁଦ୍ଧାର କରାଗଲେ ହୁଏତ କିଛି ଦୋକାନୀ ଏଇ ଗୃହକୁ କିଣିବାକୁ ହୁଏତ ରାଜି ହେବେ, ହୁଏତ ମାର୍କେଟ କମ୍ପ୍ଲେକ୍ସର ପୁନରୁଦ୍ଧାର କରାଗଲେ ହିଁ ଯାଇ ମାର୍କେଟ କମ୍ପ୍ଲେକ୍ସ ଉଚିତ ଭାବରେ ଚାଲିପାରିବ ବୋଲି ଯାହା ସେ ମତାମତ ତାଙ୍କର ଦେଉଥିଲେ। ଏହାକୁ ନେଇ କ'ଣ ଆସୁଛି ପ୍ରତିକ୍ରିୟା ସୁଧୀର?
ନିଶ୍ଚୟ ଭାବରେ ଭାଗ୍ୟଲକ୍ଷ୍ମୀ, ଏହା ଛତ୍ରପୁରର ମଧ୍ୟ ଭାଗରେ ରହିଛି ଏବଂ ଏ ବିଡିଏ କମ୍ପ୍ଲେକ୍ସ ଉପରେ ମଧ୍ୟ ବିଧାୟକଙ୍କର ଯୋଉ ମତବ୍ୟକ୍ତ କରୁଛନ୍ତି, ଯଦି ବିଡିଏ ଉପରେ କିଛି କରିପାରୁନି ତାହେଲେ ମ୍ୟୁନିସିପାଲିଟିକୁ ହସ୍ତାନ୍ତର କରୁ, ଯେହେତୁ ଛତ୍ରପୁର ଲୋକ ଛତ୍ରପୁର ଅଫିସ ସାଥିରେ ଯୋଗାଯୋଗ କରିପାରିବେ, କାରଣ ବିଡିଏ ଅଫିସଟି ରହିଛି ବ୍ରହ୍ମପୁରରେ। ଲୋକମାନେ ବାରମ୍ବାର ଯାଉଛନ୍ତି ଏବଂ ଥକି ଗଲେଣି, ସେମାନେ ପଇସା ଦେଇ ସରକାରଙ୍କର, ଦେଖନ୍ତୁ ଇଏ ହଉଛି ସହରର କଥା ରହିଛି, ଏଇଠି ଶିକ୍ଷିତ ଲୋକମାନେ ରହୁଛନ୍ତି ଏବଂ ସେମାନେ 8 ଲକ୍ଷ ଦେଲା ପରେ ଆଜି ପର୍ଯ୍ୟନ୍ତ ସେମାନେ ନ୍ୟାୟ ପାଇପାରୁନାହାନ୍ତି। ଏହା ଯଦି ଗାଁ ଲୋକଙ୍କ କ୍ଷେତ୍ରରେ ଘଟିଥାନ୍ତା ତାହେଲେ ଏବେ ପର୍ଯ୍ୟନ୍ତ ଏ ଯୋଉ ବିଡିଏ ଅଧିକାରୀ ମାନେ ରହିଛନ୍ତି କଣ କରିଥାନ୍ତେ ତାହା ହିଁ ଭଗବାନଙ୍କୁ ଜଣା। ଏବଂ ବିଧାୟକ ମଧ୍ୟ ବାରମ୍ବାର କହି କହି ଥକି ଗଲେଣି ଏବଂ ବିଧାନସଭାରେ ମଧ୍ୟ ଏହି ପ୍ରଶ୍ନ ଉଠେଇଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟ ହୋଇପାରୁନି। ତେଣୁକରି ବିଧାୟକ ଏହି ମତି ପୋଷଣ କରିଛନ୍ତି ଯେ ମ୍ୟୁନିସିପାଲିଟିକୁ ହସ୍ତାନ୍ତର କରିଦେଲେ ଏଇ କମ୍ପ୍ଲେକ୍ସଟିକୁ ସୁରୁଖୁରୁରେ ଚାଲିପାରିବ ଏବଂ ଲୋକଙ୍କୁ ବୁଝାସୁଝା କରି ଲୋକମାନେ ଡାଇରେକ୍ଟ ଅଧିକାରୀଙ୍କ ସହ ଆଲୋଚନା କରିବେ। ଆମେ ଲୋକଙ୍କ ସହ ଆଲୋଚନା କରିବା, ଆଉ କିଛି ଲୋକଙ୍କ ସାଥିରେ ଆଲୋଚନା କରିବା। କଣ କହିବେ, କଣ କଣ ଏ କମ୍ପ୍ଲେକ୍ସର ଅସୁବିଧା ହଉଛନ୍ତି? ଆପଣ ଗୋଟେ କମ୍ପ୍ଲେକ୍ସ ମଧ୍ୟରେ ଗୋଟେ ରୁମ୍ ଖୋଲିଛନ୍ତି, କିଭଳି ଭାବରେ ଆପଣ ଖୋଲିଛନ୍ତି, କଣ କଣ୍ଡିସନ ରହିଛି?
ମୋ ନାଁ ପ୍ରଦୀପ କୁମାର ପଲେଇ, ଆଡଭୋକେଟ, ଛତ୍ରପୁର। ମୁଁ ଗୋଟେ ରୁମ୍ ନେଇଛି 2022 ମସିହା ଡିସେମ୍ବର ମାସରେ। ମୁଁ ଗୋଟେ ଅଫିସ କରିବି ବୋଲି ନେଇଥିଲି, କିନ୍ତୁ ଏ ପର୍ଯ୍ୟନ୍ତ କୌଣସି କିଛି କରିହେଉନି, ଯେହେତୁ ଏ ଘରର ପ୍ଲାନିଂ ନାହିଁ, କୌଣସି ଲୋକ ଯିବା ଆସିବା ନାହିଁ, ପ୍ଲାନିଂ ନାହିଁ, ପାଣି ନାହିଁ, ଲାଟ୍ରିନ୍ ନାହିଁ, ବାଥରୁମ୍ ନାହିଁ, କିଛି ନାହିଁ, କୌଣସି ଫେସିଲିଟି ନାହିଁ। ଏଇଟା କେବଳ ସୁବିଧା କରିଛି, ପାର୍କିଂ ସୁବିଧା, ଯାହାକି ଅସାମାଜିକ ଲୋକଙ୍କ ପାଇଁ ସୁବିଧା, ଆଡ୍ଡା କରିବା ପାଇଁ, ମଦ ପିଇବା ପାଇଁ, ଆଉ ଗାଈ ଗୋରୁ ଛେଳି ମେଣ୍ଢା ଯାହା ମାଙ୍କଡ଼ ସମସ୍ତଙ୍କର ଏଇଟା ଗୋଟେ ଆଡ୍ଡା ସ୍ଥଳୀ। ତାପରେ ଆଉ କଣ ପଇସା ଦେଇଛି 6 ଲକ୍ଷ 7,42,000 ଟଙ୍କା ଦେଇଛି।
ଆପଣ ଯୋଉ ପଇସାଟି ଦେଇଛନ୍ତି ଆଜି ପର୍ଯ୍ୟନ୍ତ 3 ବର୍ଷ,
ବର୍ତ୍ତମାନ କିଣିକି ପୋଜିସନ ସାର୍ଟିଫିକେଟ, ମୁଁ ସାର୍ଟିଫିକେଟଟା ରଖିଛି ପାଖରେ ଏକା କାଗଜ ଖଣ୍ଡ।
ଆପଣ ଜଣେ ଆଡଭୋକେଟ ଏବଂ ଶିକ୍ଷିତ ସମସ୍ତେ ରହିଛନ୍ତି, କିନ୍ତୁ 8 ଲକ୍ଷ ଦେଲା ପରେ ଆପଣଙ୍କ କଥାକୁ ମଧ୍ୟ ହେୟ ମନେ କରୁଛି ବିଡିଏ, କିଭଳି ଦେଖୁଛନ୍ତି ଆପଣ?
ସମସ୍ତେ ହେଇ ବାରମ୍ବାର ଯାଉଛୁ ଆସୁଛୁ, ଆଉ କଣ କହୁଛୁ? ତାଙ୍କର କଣ କାମ ଥିବ କି କଣ କରିବ, ଏ ପର୍ଯ୍ୟନ୍ତ ତାଙ୍କେ କୌଣସି ଆମର କୌଣସି ଗୁରୁତ୍ୱ ଦଉନାହାନ୍ତି। ଏ ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ ମଧ୍ୟ ହେଇପାରୁନି। ତେଣୁକରି ହଁ, କହିଥିଲେ ତ ଗତ ବର୍ଷଠୁ କହିଲେଣି, ବର୍ତ୍ତମାନ ମଧ୍ୟ ଏ ପର୍ଯ୍ୟନ୍ତ ହେଇପାରୁନି।
ରେଜିଷ୍ଟ୍ରେସନ ଉପରେ ଆପଣଙ୍କୁ କଣ କିଛି କହିଛନ୍ତି? ହଁ,
ରେରା ଆଇନ ସେ ସବୁ ପ୍ରକାର ଆଇନ ତା ଭିତରେ ପୁରେଇ ଦେଲେଣି।
ବର୍ତ୍ତମାନ କଣ ଆପଣଙ୍କର କଣ ରହିବ?
ବର୍ତ୍ତମାନ ଯଦି ପ୍ଲାନିଂଟା ଯଦି କିଛିଟା ଚେଞ୍ଜ ହେଇପାରେ ଏ ମାର୍କେଟ ବିଡିଏ କମ୍ପ୍ଲେକ୍ସର, ଆଗକୁ ଦେଖାଯାଉଛି ଫିଲ୍ମ ହଲ କି ଏଇଟା ବେପାର ସ୍ଥଳ, ପର୍ଯ୍ୟଟନ ସ୍ଥଳୀ କି କୋଉଟା, ଏଇଟା ମଧ୍ୟ କିଏ ହେଲେ କୌଣସି ବ୍ୟକ୍ତି ମାନେ ପବ୍ଲିକ ଗୋଦାମ ପର୍ପଜ କି କଣ ବୋଲି କିଏ ଲୋକ ଜାଣିପାରୁନାହାନ୍ତି। ଯାହାଫଳରେ ଏଇ ଅସୁବିଧାଟା ହଉଛି। କିଏ ଲୋକ ଆସିଲେ ତ ବେପାର ହବ ଏଇଠି।
ଦେଖିବା ପାଇଁ।
ମାର୍କେଟ କମ୍ପ୍ଲେକ୍ସ ମାନେ ମାର୍କେଟ ରହିଗଲା ମାନେ ଲୋକ ଆସିବେ। ମାର୍କେଟ କିଛି ନାହିଁ ମାନେ ଆଉ ମାର୍କେଟ ଟାଇପର କି କଣ, ଆପଣ ଏଇଟା ଦେଖିପାରିବେ।
ଆପଣ ଏତେ ବର୍ଷ ହେଲା ପଇସା ଦେଇଛନ୍ତି, ଲୋନ ଆଣି ଦେଇଛନ୍ତି, ଆପଣଙ୍କ ଆଜି ରୁମ୍ ପାଇ ପାରୁନାହାନ୍ତି, କିଭଳି ଦେଖୁଛନ୍ତି?
ମୁଁ ବର୍ତ୍ତମାନ 2 ବର୍ଷ ହେଲାଣି ପଇସା ଦେଇକି 8 ଲକ୍ଷ ଦେଲିଣି। 8 ଲକ୍ଷ ଦେଇକି ଆଜି ପର୍ଯ୍ୟନ୍ତ ମୁଁ ବାରମ୍ବାର ମୋ ବିଡ଼ିଓ ତାକୁ ଗଲି, କିନ୍ତୁ କୌଣସି କାର୍ଯ୍ୟକାରୀ ହେଲାନି। ଆଜି ନାହିଁ କାଲି କରିଦେବା, ପରଦିନ କରିଦେବା, ରେଜିଷ୍ଟ୍ରେସନ କହିକି ଏମିତି ଭୁଆଁ ବୁଲାଉଛନ୍ତି। ତା ବାଦ ମଧ୍ୟ ମୁଁ ପ୍ରେସିଡେଣ୍ଟକୁ ଜଣେଇଲି, ହେଲା ଆମର ସେକ୍ରେଟାରୀକୁ ଜଣେଇଲି। ହଁ, ସେକ୍ରେଟାରୀ ମଧ୍ୟ ଯାଇଥିଲେ, ପ୍ରେସିଡେଣ୍ଟ ମଧ୍ୟ ଯାଇଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟକାରୀ ହେଉନି। ଯାହାଦ୍ୱାରା ମୁଁ କହୁଛି ମୋର ଯେଉଁ ପଇସା ନେଇଥିବା ମୋତେ ଫେରସ୍ତ କରିଦେଲେ ମୁଁ, କାହିଁକିନା ଯାହାଦ୍ୱାରା କି ଯେଉଁ କମ୍ପ୍ଲେକ୍ସ ହେଇଛି ଭିତରକୁ ଜଣେ ହେଲେ କିଏ ହେଲେ ବେପାରୀ କରିବେ, ଗୋଦାମ ଆଗ ଛଡ଼ା ଆଉ କୌଣସି କାର୍ଯ୍ୟକାରୀ ହେବନି ଖାଲି।
ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ସବୁଠାରୁ ବିଡ଼ମ୍ବନା ବିଷୟ ହଉଛି ଏଇ ଯୋଉ କମ୍ପ୍ଲେକ୍ସଟି କରାଯାଇଛି, ଡିଜାଇନ କରାଯାଇଛି, ଏହା ନିଶ୍ଚୟ ଭାବରେ ଲୋକଙ୍କ ପାଇଁ ବିଜନେସ ସ୍ଥଳୀ ନୁହଁ। କାରଣ ସେ ବେପାର ବିଜନେସ ବାଲା କହୁଛନ୍ତି ଯେ ସେମାନେ କହୁଛନ୍ତି ଏଇ ଯୋଉ ରୁମଟାକୁ ଡିଜାଇନ କରାଯାଇଛି ଏହା କେବେ କୌଣସି ଲୋକ ଯିବନି, ଏଇଟା ବ୍ୟବସାୟ ହଉଛି ବୋଲି, ଏହା କେବଳ ଗୋଦାମ ପାଇଁ ଉପଯୁକ୍ତ ବୋଲି ସେମାନଙ୍କ ମତ ପୋଷଣ କରୁଛନ୍ତି। ଭାଗ୍ୟଲକ୍ଷ୍ମୀ,
ନିହାତି ସୁଧୀର, ଯେତେବେଳେ ଆମେ ଦେଖିପାରୁଛନ୍ତି ଯଦି ସବୁ ବ୍ୟବସାୟୀଙ୍କର ଗୋଟିଏ ସମାନ ପ୍ରସଙ୍ଗ ଉଠୁଛି, ଯେତେବେଳେ ଡିଜାଇନ କରାଯାଇଥିଲା ସେତେବେଳେ ସେମାନଙ୍କର ଦୋକାନୀମାନଙ୍କର କୌଣସି ପ୍ରକାର ମତାମତ ନିଆଯାଇନଥିଲା। ଯେତେବେଳେ ଇଞ୍ଜିନିୟରିଂ ମାନେ ଏସବୁ ଡିଜାଇନ କରିଥିଲେ, କାହା କିଏ ସେ ସଂସ୍ଥା ଯିଏକି ଏଭଳି ଭାବରେ ଡିଜାଇନ କରିଛନ୍ତି, ଏହା ଏକ ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବର୍ତ୍ତମାନ ଯେତେବେଳେ ବେପାରୀମାନେ ଯଦି 7ରୁ 8 ଲକ୍ଷ ଟଙ୍କା ସେମାନେ ଖର୍ଚ୍ଚ କରିଛନ୍ତି ଦୋକାନ ଗୃହକୁ ନେବା ପାଇଁ, ନିଜ ନାଁ ପଞ୍ଜୀକରଣ କରିବା ପାଇଁ ବର୍ତ୍ତମାନ ଚେଷ୍ଟା ଯେତେବେଳେ କରୁଛନ୍ତି, ସେତେବେଳେ ମଧ୍ୟ ସେମାନେ ହଇରାଣ ହରକତ ହେଉଛନ୍ତି, ନାଁ ରେଜିଷ୍ଟ୍ରେସନ କରିପାରୁନାହାନ୍ତି। ବିଡିଏ କର୍ତ୍ତୃପକ୍ଷ ପୁଣି ଥରେ ସେମାନେ ଅନୁରୋଧ କରୁଛନ୍ତି ତାଙ୍କ ଟଙ୍କା ଫେରସ୍ତ କରିବା ପାଇଁ, ଟଙ୍କା ମଧ୍ୟ ସେମାନେ ଫେରସ୍ତ ପାଇପାରୁନାହାନ୍ତି। ବର୍ତ୍ତମାନ ପରିପ୍ରେକ୍ଷୀରେ କ'ଣ ସେମାନେ ପଦକ୍ଷେପ ନେବାକୁ ଭାବିଛନ୍ତି? ଯେହେତୁ ଯେତେବେଳେ ବିଧାୟକ କହୁଛନ୍ତି ଏହାକୁ ମ୍ୟୁନିସିପାଲିଟି ହସ୍ତାନ୍ତର କରିଦେଲେ ଯାଇ ହୁଏତ ମାମଲାର ସମାଧାନ ହୋଇପାରିବ, ବର୍ତ୍ତମାନ ଯେ ବ୍ୟବସାୟୀମାନେ ଅଛନ୍ତି ସେମାନେ ବର୍ତ୍ତମାନ କ'ଣ ଡିମାଣ୍ଡ କରୁଛନ୍ତି? କିଛି ବ୍ୟବସାୟୀ ଟଙ୍କା ଦେଇଛନ୍ତି, ରେଜିଷ୍ଟ୍ରେସନ କରିନାହାନ୍ତି, ଆଉ କିଛି ବ୍ୟବସାୟୀ ମଧ୍ୟ ଅଛନ୍ତି ଯେଭଳି ଭାବରେ ଦୋକାନ ଗୃହର ଡିଜାଇନ ଦେଖିକି ସେମାନେ ଅମଙ୍ଗ ହେଉଛନ୍ତି, ରାଜି ହେଉନାହାନ୍ତି ସେ ଦୋକାନ ଗୃହକୁ କିଣିବା ପାଇଁ। ଏଭଳି ପରିସ୍ଥିତି ସେମାନଙ୍କର କ'ଣ ସବୁ ମତାମତ ଆସୁଛି?
ନିଶ୍ଚୟ ଭାବରେ ଭାଗ୍ୟଲକ୍ଷ୍ମୀ, ଆମେ ମତାମତ ନେବା, ଆଉ କିଛି ବ୍ୟବସାୟୀଙ୍କର ମଧ୍ୟ ମତାମତ ନେବା ଯେ ପ୍ରକୃତରେ ସେମାନେ କଣ ଚାହୁଁଛନ୍ତି ଏବଂ ସେମାନେ ପଇସା ଦେଲା ପରେ ସେମାନଙ୍କର ଡିମାଣ୍ଡ କଣ ରହୁଛି, ଆମେ ଆଲୋଚନା କରିବା। ଆପଣଙ୍କ ପରିଚୟ?
ଜୟନ୍ତ କୁମାର ବେହେରା ମୁଁ କହୁଥିଲି, ଛତ୍ରପୁର।
ଆପଣ ପଇସା ଦେଇ ସାରିଛନ୍ତି, କିଏ ଆପଣଙ୍କର 3 ବର୍ଷ ହେଲା ଶୁଣୁନାହାନ୍ତି, ବର୍ତ୍ତମାନ ଆପଣଙ୍କର ଡିମାଣ୍ଡ କଣ ରହିବ?
ସାର୍। ଡିମାଣ୍ଡ ଆମ ନାଁରେ ରେଜିଷ୍ଟ୍ରେସନ କରିବା ପାଇଁ ଡିମାଣ୍ଡ ରହୁଛି। ଆମ ନାଁରେ ରେଜିଷ୍ଟ୍ରେସନ କଲେ ଆମକୁ ବ୍ୟାଙ୍କରେ ଋଣ ଫୁଣ ଆଣିପାରିବୁ।
ରେଜିଷ୍ଟ୍ରେସନ ବିଳମ୍ବ ହଉଛି, ତାପରେ କଣ କରିବେ ଆପଣ?
ହଁ, ରେଜିଷ୍ଟ୍ରେସନ ବିଳମ୍ବ ହଉଥିଲେ ଆମ ଦୋକାନ ନହେଲେ ଆମ।
ସୁଧୀର, ଟିକେ ଅଟକାଇବାକୁ ଚାହିଁବି, ଆମ ସହିତ ବିଡିଏ ସଚିବ ଯୋଡ଼ି ହୋଇଛନ୍ତି ରମେଶ ହଂସଦା ଯୋଡ଼ି ହୋଇଛନ୍ତି। ସାର୍ ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଏମବିସି ଟିଭିକୁ। ଏ ଯେଉଁ ବର୍ତ୍ତମାନ ଆମେ ଖବର ପ୍ରସାରଣ କରୁଛନ୍ତି, କ'ଣ ରହିଛି ଅସୁବିଧା ଯେଉଁଥିପାଇଁ 2019 ମସିହାରୁ ଯେଉଁ ମାର୍କେଟ କମ୍ପ୍ଲେକ୍ସଟି ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି, କିଛି ଲୋକ ମଧ୍ୟ ବର୍ତ୍ତମାନ କିଣିଛନ୍ତି ମଧ୍ୟ 7ରୁ 8 ଲକ୍ଷ ଖର୍ଚ୍ଚ କରିଛନ୍ତି, କିନ୍ତୁ ତଥାପି ମାର୍କେଟ କମ୍ପ୍ଲେକ୍ସ କାର୍ଯ୍ୟକ୍ରମ ହୋଇପାରୁନାହିଁ। ବିଡିଏ କର୍ତ୍ତୃପକ୍ଷଙ୍କ ଉପରେ କୋଉଠି ନା କୋଉଠି ଅଙ୍ଗୁଳି ନିର୍ଦ୍ଦେଶ ଆସୁଛି, କ'ଣ ରହିଛି ଅସୁବିଧା, କାହିଁକି କାର୍ଯ୍ୟକ୍ରମ ହୋଇପାରୁନାହିଁ ସାର୍?
ଆମର ଛତ୍ରପୁରରେ ଯେଉଁ ମାର୍କେଟ କମ୍ପ୍ଲେକ୍ସ ଅଛି, ସେଇଟା ଆମର ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଇଯାଇଛି। ଇନ୍ the mean time ଆମେ 77ରୁ 44 ଆମେ ଲୋକମାନଙ୍କୁ ଆଲଟମେଣ୍ଟ କରିଦେଇଛୁ ଏବଂ ସେମାନେ ତାଙ୍କର ପଇସା ପଇଠ କରିକି ନେଇଯାଇଛନ୍ତି। କିନ୍ତୁ ଅସୁବିଧା ଏଇଠି ରହିଛି ଯେ ତାଙ୍କର ରେଜିଷ୍ଟ୍ରେସନଟା ହେଇପାରିନାହିଁ। ତାର କାରଣ ହେଲା ଅରେରାର ଆପ୍ରୁଭାଲ ନେବା ପାଇଁ ପଡ଼ିବ। ତ ଅରେରାର ଆପ୍ରୁଭାଲ ନେବା ପାଇଁ ଆମେ ପ୍ରୋସେସ୍ କରିଦେଇଛୁ। ତେଣୁ ସେଇଠୁ ଆପ୍ରୁଭାଲ ପାଇଲା ପରେ ତାଙ୍କର ରେଜିଷ୍ଟ୍ରେସନଟା ହେଇପାରିବ।
ଆଜ୍ଞା, ରେଜିଷ୍ଟ୍ରେସନ ହେଇପାରୁନାହିଁ।
ଏଇଟା ଗୋଟେ ପ୍ରୋସେସ୍।
ଆପଣ କହୁଛନ୍ତି ଯେ ରେରା ଆଇନ ପାଇଁ ଆବେଦନ କରାଯାଇଛି, ଆଉ ସମସ୍ତ ପ୍ରୋସେସ ନିୟମ ଅନୁସାରେ ଯିବା ପରେ ଯେତେବେଳେ ରେଜିଷ୍ଟ୍ରେସନ ହେଇପାରିବ, ସୁବିଧା ହେବ, ସମୟ ଆସିବ, ସେଇ ସମୟରେ ରେଜିଷ୍ଟ୍ରେସନ ହେଇପାରିବ। ଆଉ କିଛି ଲୋକଙ୍କର ଯାହା ଅଭିଯୋଗ ଆସୁଛି, ପାଖାପାଖି 77ଟି ଗୃହରୁ 33ଟି ଗୃହ ବର୍ତ୍ତମାନ ଦୋକାନ ଗୃହ ଲୋକମାନେ କିଣି ନେଇଥିବା ବେଳେ ଆହୁରି 44ଟି ଗୃହ ପେଣ୍ଡିଂ ରହିଛି। ତାକୁ ମଧ୍ୟ ଯାହା ଆମ ପାଖରେ ଖବର ଅଛି, କେହି କିଣିବାକୁ ମଧ୍ୟ ରାଜି ହେଉନାହାନ୍ତି। କାରଣ ହେଉଛି ସେଠାରେ କିଛି ଆନୁଷଙ୍ଗିକ ବିଧି ବ୍ୟବସ୍ଥା ବର୍ତ୍ତମାନ କରାଯାଏ ନାହିଁ, ପାନୀୟ ଜଳର ବ୍ୟବସ୍ଥା କରାଯାଏ ନାହିଁ, ଲାଇଟିଂର ବ୍ୟବସ୍ଥା ନାହିଁ, ସବୁଠୁ ବଡ଼ କଥା ଭେଣ୍ଟିଲେସନ ସୁବିଧା ନାହିଁ। ଯେଉଁ ଡିଜାଇନରେ ଦୋକାନ ଗୃହ କରାଯାଇଛି ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ବ୍ୟବସାୟୀ ସଂଘ ଅସନ୍ତୋଷ ବ୍ୟକ୍ତ କରୁଛି।
ସେଗୁଡ଼ାକ ଆମେ ରିସିଭ୍ କରିଛୁ ଇନଫ୍ୟାକ୍ଟ। ତେଣୁ ସେଗୁଡ଼ାକ ଯାହା ମଡ଼ିଫିକେସନ୍ ହେଇପାରିବ ଆମେ କରିଦେଇପାରିବା, କିନ୍ତୁ ସମ୍ପୂର୍ଣ୍ଣ ଭାବରେ କୋଠାଟାକୁ ତ ଆମେ ଭାଙ୍ଗିକିରି କରିପାରିବା ନାହିଁ। ତେଣୁ ସେଇଟା ଯେତିକି ହେଇପାରିବ ମିନିମମ୍, ଧର ପାଣିଟା ପ୍ରୋଭିଜନ୍ ଅଛି, କିନ୍ତୁ ଆଲତି ଯଦି ଅଧିକା ଚାହୁଁଛନ୍ତି ତାକୁ ଆମେ କାର୍ଯ୍ୟକ୍ରମ କରିପାରିବୁ। ଲାଇଟ୍ ବି ଦିଆହେଇଛି, କିନ୍ତୁ ଆନୁଷଙ୍ଗିକ ଆଉ ଯଦି ବି ଅଧିକା ଲାଇଟ୍ ଦରକାର ପଡ଼ିବ ତାହେଲେ ସେଇଟା ମଧ୍ୟ ତାଙ୍କୁ ଯୋଗାଇ ଦିଆଯିବ, ସେଠି।
ଆଜ୍ଞା, ତେବେ ସାର୍ ଆମେ କେବେ ସୁଦ୍ଧା ଆଶା ରଖିବା ଯେ ଦୋକାନ ଗୃହ ଯେଉଁ ଉଦ୍ଦେଶ୍ୟ ରଖି ମାର୍କେଟ କମ୍ପ୍ଲେକ୍ସର ଡିଜାଇନ କରାଯାଇଛି, ମାର୍କେଟ କମ୍ପ୍ଲେକ୍ସ କାର୍ଯ୍ୟକ୍ଷମ ହୋଇପାରିବ କେବେ ସୁଦ୍ଧା?
ତାଙ୍କୁ ତ ହ୍ୟାଣ୍ଡ ଓଭର କରାହେଇଛି ମାର୍କେଟ କମ୍ପ୍ଲେକ୍ସ, ତେଣୁ ସେମାନେ ବିଧିବଦ୍ଧ ଭାବରେ ସେମାନେ ଖୋଲିକିରି ମାର୍କେଟକୁ ଚଲେଇ ପାରିବେ, କିନ୍ତୁ ରେଜିଷ୍ଟ୍ରେସନଟା ହେଇନାହିଁ। ରେଜିଷ୍ଟ୍ରେସନ ହେଲେ ତାଙ୍କ ନାଁରେ ପୁରା ବିଧିବଦ୍ଧ ଭାବରେ ତାଙ୍କ ନାଁରେ।
କେତେ ଦିନ ଅବଧି ଭିତରେ ରେରା ଆଇନ ପାଇଁ ଯେଉଁ ଆପଣ କହୁଛନ୍ତି ଆବେଦନ କରାଯାଇଛି, କେତେ ଅବଧି ରହିଛି ସମୟ?
ଆମେ ଆଶା କରିବା ମାସେ ଭିତରେ ଆମେ ପରସୁ କରିବୁ। ଆମେ ତ ଆକ୍ଚୁଆଲି ଥାର୍ଡ ପର୍ସନ ଆମେ ଦେଇଛୁ, ଏଜେନ୍ସିକୁ ଦେଇଛୁ, ଆମ ବିହାଫରେ ସେମାନେ ସେଟାକୁ ତଦାରଖ କରୁଛନ୍ତି। ତେଣୁ ଯେତେ ଶୀଘ୍ର ଆମେ ରେରାର ଆପ୍ରୁଭାଲ ପାଇବୁ, ସେତେ ଶୀଘ୍ର ଆମେ ରେଜିଷ୍ଟ୍ରେସନ ଆପ୍ଲାଏ କରିପାରିବୁ।
ଆଜ୍ଞା, ନିହାତି ଭାବରେ ଆମେ ଚାହିଁବୁ ଯେ ଖୁବ୍ ଶୀଘ୍ର ଏହାର ସମାଧାନ କରାଯାଉ। ଯେଉଁ ବ୍ୟବସାୟୀ ସଂଘ ଅସନ୍ତୋଷ ପ୍ରକାଶ କରୁଛନ୍ତି, ଯେଉଁ ଦୋକାନୀମାନେ ବ୍ୟବସାୟୀମାନେ ଦୋକାନ ଗୃହ କିଣିଛନ୍ତି ରେଜିଷ୍ଟ୍ରେସନ ସେମାନଙ୍କ ନାଁରେ କରାଯାଇ ପାରିନାହିଁ, ତାହା ମଧ୍ୟ ତୁରନ୍ତ ସମାଧାନ ହୋଇଯାଉ। ଆଉ ମାର୍କେଟ କମ୍ପ୍ଲେକ୍ସ ନାଁରେ ଯେଉଁ ମାର୍କେଟ କମ୍ପ୍ଲେକ୍ସ ବର୍ତ୍ତମାନ ଗଢ଼ି ଉଠିଛି, ଦୋକାନ ଗୃହଟି ଗଢ଼ି ଉଠିଛି, ସେଠାରେ ବର୍ତ୍ତମାନ ଅସାମାଜିକ ଲୋକଙ୍କର ଆଡ୍ଡାସ୍ଥଳୀ ପାଲଟିଲାଣି। କୋଉଠି ନା କୋଉଠି ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଲୋକମାନେ ଆତଙ୍କିତ ଅବସ୍ଥାରେ ରହିଛନ୍ତି, ଯେତେବେଳେ ସେ ସ୍ଥାନ କୋଉଠି ନା କୋଉଠି ଲୋକଙ୍କ ପାଇଁ ବର୍ତ୍ତମାନ ଅସୁରକ୍ଷିତ ହେବାକୁ ଯାଉଛି। ଧନ୍ୟବାଦ ଦେବାକୁ ଚାହିଁବି ସାର୍ ଆପଣଙ୍କର ତମାମ ଆଲୋଚନା ପାଇଁ। ଫେରିବାକୁ ଚାହିଁବି ଛତ୍ରପୁର ପ୍ରତିନିଧି ସୁଧୀର ନାହକଙ୍କ ପାଖକୁ। ସୁଧୀର, ଆମେ ଆଲୋଚନା କରୁଥିଲେ ବିଡିଏ ସଚିବ ରମେଶ ହଂସଦା ଆମ ସହିତ ଆଲୋଚନା କରୁଥିଲେ, ତାଙ୍କର ଯାହା ମତାମତ ରହିଛି ଖୁବ୍ ଶୀଘ୍ର ଯେଉଁମାନେ ବି ଟଙ୍କା ଦେଇଛନ୍ତି, ଯେଉଁ ବ୍ୟବସାୟୀମାନେ ଟଙ୍କା ଦେଇଛନ୍ତି, ରେରା ଆପ୍ରୁଭାଲ ପାଇଁ ସେମାନଙ୍କ ପାଇଁ ଆବେଦନ କରାଯାଇଛି। ରେରା ଆପ୍ରୁଭାଲ ଆସିବା ପରେ, ଆବେଦନ ହୋଇଗଲା ପରେ ଯେତେବେଳେ ସକ୍ସେସଫୁଲି ସେମାନଙ୍କର ଆବେଦନକୁ ଗ୍ରହଣ କରାଯିବ, ତାପରେ ସେମାନଙ୍କ ରେଜିଷ୍ଟ୍ରେସନ ହୋଇପାରିବ, ଯାହା ସେ ମତାମତ ରଖୁଥିଲେ।
ନିଶ୍ଚୟ ଭାବରେ ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ଏଇଠି ଅନେକ ପ୍ରଶ୍ନ ଉଠୁଛି। ଯଦି ରେରା ଦେଇ ଆପ୍ରୁଭ ଦେଇନଥିଲେ, ସେତେବେଳେ ସେମାନଙ୍କଠୁ ଟଙ୍କା ନେବାଟା ମଧ୍ୟ ବୋଧେ ସଠିକ ନଥିଲା ବୋଲି ସେମାନେ ଅଭିଯୋଗ କରୁଛନ୍ତି। ଯଦି ରେରାର ଯଦି ପ୍ରୋସେସ ଏତେ ଲଙ୍ଗ ଟାଇମ ରହିଥାଏ, ତାହେଲେ ଆମଠୁ କାହିଁକି ଏତେ ସମୟ ଟଙ୍କା ନିଆଗଲା, ସିଏ ବି ଗୋଟେ ପ୍ରଶ୍ନ ରହୁଛି। ଏବଂ ଲୋକଙ୍କଠୁ ଶୁଣିବା, ଆମେ ସିଧାସଳଖ ଶୁଣିବା। ଯଦି ରେରା କଥା ଉଠୁଛି ଏଠାରେ, ଆଜ୍ଞା ଦେଖନ୍ତୁ, ବିଡିଏ ସେକ୍ରେଟାରୀ ମଧ୍ୟ ଏବେ ଜଏନ୍ ହେଇଥିଲେ ଏବଂ ସେ ନିଜର ମତ କରି ରଖିଛନ୍ତି ଯେ ରେରାକୁ ଦିଆଯାଇଛି, ଯଥାଶୀଘ୍ର ତାର କାର୍ଯ୍ୟ ସମ୍ପାଦନ ହେଲା ପରେ ଆପଣଙ୍କୁ ହସ୍ତାନ୍ତର କରାଯିବ, ରେଜିଷ୍ଟ୍ରେସନ କରାଯିବ।
ଦେଖନ୍ତୁ, ମୁଁ ସଂଘର ସଭାପତି ଅନୁସାରେ କହୁଛି ଯେ ବାରମ୍ବାର ଆମେ ସେକ୍ରେଟାରୀ ମହାଶୟଙ୍କୁ ଆପ୍ରୋଚ୍ କରୁଛୁ, ବିଡିଏଙ୍କର ଅଧିକାରୀମାନଙ୍କୁ ଆପ୍ରୋଚ୍ କରିଥିଲୁ। ନେବା ସମୟରେ କ'ଣ ଏରା ଜ୍ଞାନ ନଥିଲା କି? ଏରା ଥିଲା ନା। ସେତେବେଳେ ଆମର ଫୁଲ୍ ଆମାଉଣ୍ଟ କାହିଁ ନେଲେ? ଆମର ଯୋଉ ଆଡଭାନ୍ସ ଲକ୍ଷେ ଟଙ୍କା ଥିଲା, ସେ ଲକ୍ଷେ ଟଙ୍କା ରଖିଥାନ୍ତେ, ଆଉ ବଳକା ଟଙ୍କା ନେଇନଥାନ୍ତେ। ଯେବେ ରେଜିଷ୍ଟ୍ରେସନ ହେଲା ହବ, ସେଦିନ ପୁରା ପଇସା ନେଇଥାନ୍ତେ। ଆଜକୁ ଦୀର୍ଘ 3 ବର୍ଷ ହେଲା 2 କୋଟି ଟଙ୍କା ଆପଣଙ୍କ ପାଖରେ ରହିଛି, ବିଡିଏ ପାଖରେ ରହିଛି। ତା ପାଇଁ ଇଣ୍ଟରେଷ୍ଟ ଦେବ କି?
ବର୍ତ୍ତମାନ ଆମର ଡିମାଣ୍ଡ କଣ ରହୁଛି?
ଆମର ଡିମାଣ୍ଡ ହଉଛି କ'ଣ, ଜଲ୍ଦି ରେଜିଷ୍ଟ୍ରେସନ କରାଯାଉ ଆଉ ମୌଳିକ ଅଧିକାର ଯାହା ଯାହା ଅଛି ମାର୍କେଟ କମ୍ପ୍ଲେକ୍ସରେ ତାହାକୁ ସେଟାକୁ ଫୁଲଫିଲ୍ କରାଯାଉ।
ଦେଖନ୍ତୁ, ରେରା ଅଣ୍ଡରରେ ଆସୁଛି ଏବଂ ରେରା ଲାଗି ଲେଟ୍ ହଉଛି ବୋଲି ସେମାନେ କହୁଛନ୍ତି, ବିଡିଏ ସେକ୍ରେଟାରୀ କହୁଛନ୍ତି।
ନାଇଁ, ପ୍ରକୃତି ସେଟା ଆମକୁ ଆଗରୁ କହିବା କଥା ଥିଲା। ସେଇ ଯୋଉ ଜିନିଷଟା ଏବେ କହିଲେ ସେଟା ଆଗରୁ କହିଥିଲା। ଆମେ ଯାଇଥିଲୁ ଏବେ ସେକ୍ରେଟାରୀଙ୍କ ପାଖକୁ, ସେ କହିଲେ ଯେ ଆମେ ମାସେ ଭିତରେ ତମର ରେଜିଷ୍ଟ୍ରେସନ କରିଦେଉଛୁ। ଅକ୍ଟୋବର ସେପ୍ଟେମ୍ବରରେ ଆମେ ରେଜିଷ୍ଟ୍ରେସନ କରିଦେବୁ।
ନିହାତି ଭାବରେ ସୁଧୀର, ଆମେ ଜାଣିପାରୁଛନ୍ତି ଲୋକମାନେ କିଭଳି ଭାବରେ ତାଙ୍କର କ୍ଷୋଭ ପ୍ରକାଶ କରୁଛନ୍ତି, ବ୍ୟବସାୟୀମାନେ କିଭଳି ଭାବରେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି।
ବର୍ତ୍ତମାନ ନଭେମ୍ବର ହେଲା।
ଯଦି ରେରା ଅନୁମତି ନଥିଲା ତେବେ କାହିଁକି ସେମାନଙ୍କ ପୂର୍ବରୁ ଫୁଲ୍ ଆମାଉଣ୍ଟ ନିଆଗଲା, ଯେଉଁଥିପାଇଁ ସେମାନେ ଧାର କର ସେମାନେ କରିବାକୁ ପଡ଼ିଲା, ସେମାନଙ୍କୁ ଜମିଜମା ବିକ୍ରି କରିବାକୁ ପଡ଼ିଲା, ବ୍ୟାଙ୍କରୁ ଋଣ ଆଣି ସେମାନଙ୍କୁ ବର୍ତ୍ତମାନ 3 ବର୍ଷ ହେଲାଣି ଋଣ ସେମାନଙ୍କୁ ସୁଝିବାକୁ ପଡୁଛି। ଏଇ ଇଣ୍ଟରେଷ୍ଟ ରେଟ୍ ସେମାନଙ୍କୁ ପୁଣି ଥରେ ଫେରାଇବ କିଏ, ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ବହୁତ ଧନ୍ୟବାଦ ଦେବାକୁ ଚାହିଁବି ସୁଧୀର ଆପଣଙ୍କର ତମାମ ଆଲୋଚନା ପାଇଁ।
ସମୟ ହୋଇଯାଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। 100 ବର୍ଷରେ ପହଞ୍ଚିବାକୁ ବସିଲାଣି ପୋଲର ଆୟୁଷ, କିନ୍ତୁ ଦୃଷ୍ଟି ଦେଉନାହିଁ ପ୍ରଶାସନ। ଏକମାତ୍ର ପୋଲ ଯୋଗୁଁ ଟ୍ରାଫିକ୍ ସମସ୍ୟା ମଧ୍ୟ ଉପୁଜୁଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ଏହାକୁ ନେଇ ଆଲୋଚନାର ପ୍ରସଙ୍ଗ ବିପଦରେ କୋଲାବ ନଦୀ ପୋଲ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ନିକଟସ୍ଥ ବ୍ରିଟିଶ ଅମଳର କୋଲାବ ନଦୀର ପୋଲର ସୁରକ୍ଷା ସହ ନୂଆ ପୋଲ ନିର୍ମାଣ ପାଇଁ ନିଷ୍ପତ୍ତି ହୋଇଥିଲେ ବି ପ୍ରଶାସନିକ ଅବହେଳା ଯୋଗୁଁ ଆରମ୍ଭ ହୋଇପାରିନାହିଁ ଏହାର ନିର୍ମାଣ କାର୍ଯ୍ୟ। 94 ବର୍ଷର ଏହି ପୋଲ ଦୁର୍ବଳ ହୋଇପଡ଼ିଲାଣି। ବଡ଼ ବଡ଼ ଭାରିଯାନ ଚଳାଚଳ ପୋଲ ପ୍ରତି ବିପଦ ସୃଷ୍ଟି କରୁଛି। ତେଣୁ ଏହି ଐତିହାସିକ ପୋଲର ସୁରକ୍ଷା ସହ ନୂଆ ପୋଲ ନିର୍ମାଣ ପାଇଁ ନିଷ୍ପତ୍ତି ହୋଇଥିଲେ ବି ପ୍ରଶାସନିକ ଅବହେଳା ଯୋଗୁଁ ଏହାର ନିର୍ମାଣ କାମ ଆରମ୍ଭ ହୋଇପାରିନାହିଁ, ଯାହାକୁ ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ବୈପାରିଗୁଡ଼ା ସୁରକ୍ଷା ମଞ୍ଚର ସଦସ୍ୟ। ଇନ୍ଦ୍ରକୁମାର ପାଙ୍ଗି ବୈପାରିଗୁଡ଼ା ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଇନ୍ଦ୍ରକୁମାର, ଯଦି ଜାଣିବା ବୈପାରିଗୁଡ଼ାର ଯେଉଁ କୋଲାବ ନଦୀ ଉପରେ ଯେଉଁ ବ୍ରିଜ୍ ରହିଛି, ପାଖାପାଖି 100 ବର୍ଷ, ଆଉ କିଛି ବର୍ଷ ଗଲେ ଏ କୋଲାବ ନଦୀ ପୋଲ ଯେଉଁ ଅସୁରକ୍ଷିତ ହୋଇପଡ଼ିଛି, ଏହାକୁ 100 ବର୍ଷ ପୂରିବ। ପାଖାପାଖି 94 ବର୍ଷର ଅତିକ୍ରମ କରିସାରିଲାଣି ଏହି ପୋଲ। ସ୍ଥାନୀୟ ଅଞ୍ଚଳବାସୀଙ୍କର ଯାହା ଦାବି ରହିଛି, ଯଦି ଆମେ କହିବା ପ୍ରମୁଖ ଦୁଇଟି ଦାବି ତାଙ୍କର ରହିଛି। ଗୋଟେ ହେଉଛି ଏହି ଐତିହାସିକ ଲୁହା ପୋଲର ସୁରକ୍ଷା କଥା ସେମାନେ ଦାବି କରିଛନ୍ତି। ଏହା ସହିତ ଯେହେତୁ ଏହି ପୋଲ ଆଉ ସୁରକ୍ଷିତ ନୁହେଁ, ନୂତନ ପୋଲ ନିର୍ମାଣ ପାଇଁ ମଧ୍ୟ ଦାବି କରିଛନ୍ତି। କିନ୍ତୁ ଦୁଇଟି ଯାକ ଦାବି ସେମାନଙ୍କର ପୂରଣ କରାଯାଉ ନାହିଁ। ପ୍ରଶାସନ ଶୁଣୁଛି, କିନ୍ତୁ ସ୍ଥାନୀୟ ପ୍ରଶାସନ ନୀରବଦ୍ରଷ୍ଟା ସାଜିଛି କାହିଁକି?
ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ଗତ 2 ଦିନ ତଳେ ମଙ୍ଗଳବାର ଦିନ ସକାଳ 7ଟାରୁ ଦିନ 12ଟା ପର୍ଯ୍ୟନ୍ତ ଯୋଉ କୋଲାବର ବିକାଶର ଯୋଉ ଦର୍ଶ ମାନେ ମେମ୍ବର ମାନେ ରହିଥିଲେ, ସେମାନେ ଧାରଣାରେ ବସିଥିଲେ। କାହିଁକି ନା ଆପଣ ଜାଣିଛନ୍ତି, କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ପାଖ 10 କିଲୋମିଟର ଦୂରରେ ପାତ୍ରପୁଟ ପାଖରେ ଥିବା କୋଲାବ ନଦୀ ଉପରେ ଏକ ବ୍ରିଟିଶ ଅମଳର ପୋଲ ତିଆରି ହେଇଛି, ଲୁହାର ପୋଲ ତିଆରି ହେଇଛି। ସେ 1931 ମସିହାରେ ତିଆରି କରାଯାଇଥିଲା, ଯାହାକି ବର୍ତ୍ତମାନ 94 ବର୍ଷରୁ ଏବଭ ହେଲାଣି, ଯାହାଦ୍ୱାରା କି ମରଣ ଯନ୍ତା ପାଲଟିଛି କହିଲେ ଭୁଲ ହବ ନାହିଁ। କାହିଁକି ନା ଯୋଉଭଳି ଭାବରେ ମାଲକାନଗିରିରୁ ଯଦି ଜୟପୁର ଯିବା ପାଇଁ ହେଲେ ଏକମାତ୍ର ରାସ୍ତା ରହିଛି, ଯୋଉ ରାସ୍ତା କି ବର୍ତ୍ତମାନ ମରଣ ଯନ୍ତା ପାଲଟିଛି। ଭାଗ୍ୟଲକ୍ଷ୍ମୀ।
ଇନ୍ଦ୍ର କୁମାର, ଯଦି ଜାଣିବାକୁ ଚାହିଁବା ଏହି ଲୁହା ପୋଲ ଉପରେ ପାଖାପାଖି 94 ବର୍ଷ ଅତିକ୍ରମ କରିସାରିଲାଣି। ବ୍ରିଟିଶ ଅମଳର ଏହି ଐତିହାସିକ ପୋଲ ଆକୁ କୁହାଯାଉଛି। ଏହା ଉପରେ ବଡ଼ ବଡ଼ ଭାରୀ ଯାନ ଯିବା ଆସିବା କରୁଛନ୍ତି। ପାଖାପାଖି ଯଦି କହିବା ଏହା ଉପରେ କେତେ ଲୋକ, କେତେ ଅଞ୍ଚଳର ଲୋକେ ଏହି ପୋଲ ଉପରେ ନିର୍ଭର କରୁଛନ୍ତି। ପାଖାପାଖି ଏତେ ସବୁ ଲୋକ ଯେତେବେଳେ ଯିବା ଆସିବା କରୁଛନ୍ତି, ଭାରୀ ଯାନ ଯେତେବେଳେ ଯିବା ଆସିବା କରୁଛି, ଯେତେବେଳେ ଅସୁରକ୍ଷିତ ହୋଇପଡ଼ୁଛି, କୋଉଠି ନା କୋଉଠି ମଣିଷ ଜୀବନ ପ୍ରତି ମଧ୍ୟ ବିପଦ ରହିଛି। ଏହାପରେ ବି ସ୍ଥାନୀୟ ଲୋକମାନେ ଯେଉଁମାନେ ଅଛନ୍ତି, ସୁରକ୍ଷା ମଞ୍ଚର ସଦସ୍ୟ, ସେମାନେ ଆନ୍ଦୋଳନକୁ ଓହ୍ଲାଉଛନ୍ତି, ଚେତାବନୀ ମଧ୍ୟ ଦେଉଛନ୍ତି, କିନ୍ତୁ କୌଣସି ପ୍ରକାର ସେମାନଙ୍କର ସମସ୍ୟା ଯାହା ରହିଛି ସମାଧାନ କରାଯାଉ ନାହିଁ। ସ୍ଥାନୀୟ ପ୍ରଶାସନ ପାଖରେ ସେମାନେ ନିବେଦନ କରୁଛନ୍ତି, ଆବେଦନ କରୁଛନ୍ତି, କାହିଁକି ସ୍ଥାନୀୟ ପ୍ରଶାସନ ଚୁପ୍ ହୋଇ ବସିଛି? ନୂତନ ପୋଲ ନିର୍ମାଣ ପାଇଁ ମଧ୍ୟ ଦାବି ହୋଇଛି। ନୂତନ ପୋଲ କଥା କ'ଣ ଶୁଣିବାକୁ ମିଳୁଛି ସେଠାରେ?
ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ଏଇ ରାସ୍ତା ଉପରେ ପଡୋଶୀ ରାଜ୍ୟ ମଧ୍ୟ ନିର୍ଭର କରୁଛି, କାହିଁକି ନା ମାଲକାନଗିରି ଦେଇକି ହାଇଦ୍ରାବାଦ, ଛତିଶଗଡ଼ ଏବଂ ଲମତାପୁଟ ଦେଇକି ବିଶାଖାପାଟଣା ମଧ୍ୟ ଏଇ ରାସ୍ତା ଦେଇକି ଯାଉଛନ୍ତି। ତେବେ ଏଇ ରାସ୍ତାରେ ଯୋଉ ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥାରେ ପଡିଛି, ଯାହାକି ଯୋଉମାନେ ଯାତ୍ରୀ କଥା କୁହନ୍ତୁ, ମାଲବାହୀ ଟ୍ରକ୍ କଥା କୁହନ୍ତୁ ବା ବସ୍ ଯାତ୍ରୀ କଥା କୁହନ୍ତୁ, କଲେଜ ଛାତ୍ରଛାତ୍ରୀଙ୍କ କଥା କୁହନ୍ତୁ ବା ଯୋଉ ଯିବା ଆସିବା ଯୋଉ ଯାତ୍ରୀ ମାନେ ଅଛନ୍ତି, ବାଇକ୍ ଚାଳକଙ୍କ କଥା କୁହନ୍ତୁ, କୋଉଠି ନା କୋଉଠି ଏମାନେ ଗୋଟେ ଭୟର ବାତାବରଣ ଭିତରେ ଯାତାୟାତ କରୁଛନ୍ତି। କାହିଁକି ନା କୋଉ ସମୟରେ ବିପଦ ଦୁର୍ଘଟଣା ଘଟିପାରେ ତା ଆମେ କହିପାରିବା ନାହିଁ। ଏବଂ ବିଗତ ଦିନରେ ମଧ୍ୟ ବିକାଶ ମଞ୍ଚ ପକ୍ଷରୁ ଧାରଣାରେ ବସିଥିଲେ ଏବଂ ପ୍ରଶାସନକୁ ତାଗିଦ ମଧ୍ୟ କରିଥିଲେ, କିନ୍ତୁ ସେତେବେଳେ ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଥିଲା, କିନ୍ତୁ ପ୍ରତିଶ୍ରୁତି ପାଳନ ନ ହେବାରୁ ଗତ ମଙ୍ଗଳବାର ଦିନ ପୁଣି ଥରେ ଧାରଣାରେ ବସିଥିଲେ, 5 ଘଣ୍ଟିଆ ରାସ୍ତା ମଧ୍ୟ ରୋକ କରିଥିଲେ। ଭାଗ୍ୟଲକ୍ଷ୍ମୀ।
ଇନ୍ଦ୍ରକୁମାର, ସ୍ଥାନୀୟ ଲୋକଙ୍କର କ'ଣ ସବୁ ମତାମତ ଆସୁଛି, ସ୍ଥାନୀୟ ଲୋକଙ୍କର କ'ଣ ସବୁ ପ୍ରତିକ୍ରିୟା ଆସୁଛି? ସେମାନେ ଯେତେବେଳେ ପୂର୍ବରୁ ଆନ୍ଦୋଳନ କରିଛନ୍ତି, ସେମାନଙ୍କୁ ଯେତେବେଳେ ବୁଝାସୁଝା କରାଯାଇଛି, ନୂତନ ପୋଲ ପାଇଁ ପ୍ରତିଶ୍ରୁତି ତ ଦିଆଯାଇଛି, କିନ୍ତୁ ସେ ପ୍ରତିଶ୍ରୁତିର କୌଣସି ପ୍ରକାର ବର୍ତ୍ତମାନ କାର୍ଯ୍ୟକାରୀ ଆରମ୍ଭ କରାଯାଇ ନାହିଁ, ଯେଉଁଥିପାଇଁ ଲୋକମାନେ ସୁରକ୍ଷା ମଞ୍ଚର ସଦସ୍ୟଙ୍କ କଥା କହିବେ ପୁଣି ଥରେ ସେମାନେ ଆନ୍ଦୋଳନକୁ ଓହ୍ଲାଇବାକୁ ମଧ୍ୟ ବାହାରିଛନ୍ତି। ବର୍ତ୍ତମାନ ସ୍ଥିତିରେ ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କର କ'ଣ ସବୁ ପ୍ରତିକ୍ରିୟା ଆସୁଛି? ଯେଉଁଭଳି ଭାବରେ ଆପଣ ମଧ୍ୟ କହୁଥିଲେ, ପ୍ରତିକ୍ରିୟା ରହୁଥିଲେ, ଯାହା କହୁଥିଲେ, ସୂଚନା ଦେଉଥିଲେ ଯେ ପ୍ରତ୍ୟେକ ଦିନ ସ୍କୁଲ କଲେଜ ପିଲାମାନେ ମଧ୍ୟ ଏହି ପୋଲ ଦେଇ ଯିବା ଯିବା ଆସିବା କରୁଛନ୍ତି, ଅତି ବିପଦ ସଂକୁଳ ଭାବରେ ଯିବା ଆସିବା କରୁଛନ୍ତି। ପ୍ରତ୍ୟେକ ଦିନ ବୃଦ୍ଧ ବୃଦ୍ଧାମାନେ ମଧ୍ୟ ସ୍ଥାନୀୟ ଅଞ୍ଚଳ ଲୋକମାନେ ଯିବା ଆସିବା କରୁଛନ୍ତି। ନିହାତି ଭାବରେ କେତେବେଳେ ଯେ କାହା ଜୀବନ ପ୍ରତି ଅସୁରକ୍ଷିତ ହୋଇପଡ଼ିବ ତାହା ମଧ୍ୟ କହିହେବ ନାହିଁ। ତେବେ ସମୟ ପୂର୍ବରୁ ଏହି ପୋଲର ସୁରକ୍ଷା ବ୍ୟବସ୍ଥା ଚିନ୍ତା କରିବା, ସୁରକ୍ଷା ବ୍ୟବସ୍ଥା ନିହାତି ଭାବରେ ଆରମ୍ଭ ଆବଶ୍ୟକ ହୋଇପଡ଼ିଛି। ଏଭଳି ସ୍ଥିତିରେ ସ୍ଥାନୀୟ ଲୋକଙ୍କର କ'ଣ ସବୁ ପ୍ରତିକ୍ରିୟା ଆସୁଛି?
ସୁରକ୍ଷା ମଞ୍ଚର ଯୋଉ ମେମ୍ବର ମାନେ ଅଛନ୍ତି, ତାଙ୍କର ଅଭିଯୋଗ ଅନୁଯାୟୀ ବିଗତ ଦିନରେ ମଧ୍ୟ ଯେତେବେଳେ ରାସ୍ତାରୋକ କରାଯାଇଥିଲା, ସେତେବେଳେ ପ୍ରଶାସନ ପକ୍ଷରୁ ଏକ ପ୍ରତିଶ୍ରୁତି ଦିଆଯାଇଥିଲା, କିନ୍ତୁ ପ୍ରତିଶ୍ରୁତି କୌଣସି ପ୍ରକାର ପାଳନ ହେଲା ନାହିଁ। ତେବେ ଯେଉଁଭଳି ଭାବରେ ସେ ଗତ ମଙ୍ଗଳବାର ଦିନ ଧାରଣାରେ ବସିବା ସମୟରେ ପ୍ରଶାସନ ପହଞ୍ଚିଥିଲା ଏବଂ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି। ତ ଆମ ସହିତ ସ୍ଥାନୀୟ ଲୋକ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନବା। ଆଜ୍ଞା, କଣ କହିବେ ଆପଣ? ଗତ କିଛି ଦିନ ପରେ ପୂର୍ବରୁ ମଧ୍ୟ ଧାରଣାରେ ବସିଥିଲେ ଏବଂ ବିଗତ 2 ଦିନ ପୂର୍ବେ ମଧ୍ୟ ଧାରଣାରେ ବସିଥିଲେ, କଣ ପ୍ରତିଶ୍ରୁତି ମିଳିଥିଲା?
ପ୍ରତିଶ୍ରୁତି ତ ଖୁବ୍ ଶୀଘ୍ର ସେଇଟା ମରାମତି କରି ଆଉ ନୂଆ ବ୍ରିଜ ଗୋଟେ ତିଆରି ହେବ ବୋଲି କହିଥିଲେ।
ବର୍ତ୍ତମାନ ଆପଣମାନଙ୍କର ଦାବି କଣ ରହୁଛି?
ବର୍ତ୍ତମାନ ଯୋଉ ବ୍ରିଜ ଅଛି, ଯଥାଶୀଘ୍ର ସେଟାକୁ ରିପେୟାର କରି ଆଉ ନୂଆ ଯୋଉ ବ୍ରିଜ ପାଇଁ କାମ ଚାଲିଥିଲା, ଆଉ ନୂଆ ଟେଣ୍ଡର କରି ଶୀଘ୍ର କରାଯାଉ।
ନିହାତି ଭାବରେ ଭାଗ୍ୟଲକ୍ଷ୍ମୀ ଶୁଣି ପାରୁଥିଲେ ଯୋଉ ଅଞ୍ଚଳବାସୀଙ୍କ ଅଭିଯୋଗ ରହୁଛି।
ବୈପାରିଗୁଡ଼ା ପ୍ରଶାସନ କଥା କହିବା, ତହସିଲଦାରଙ୍କ କଥା କହିବା, ସେମାନେ ମଧ୍ୟ ସ୍ଥାନୀୟ ଘଟଣାସ୍ଥଳ ବୁଲି ଦେଖିଛନ୍ତି। କ'ଣ ସବୁ ତାଙ୍କର ପ୍ରତିକ୍ରିୟା ରହିଥିଲା ଯେତେବେଳେ ଲୋକମାନେ ଆନ୍ଦୋଳନରେ ବସିଥିଲେ, ରକ୍ଷଣାବେକ୍ଷଣ କଥା ଉଠିଥିଲା, ନୂତନ ପୋଲ ନିର୍ମାଣ କାର୍ଯ୍ୟ କଥା ଉଠିଥିଲା, ଅନେକ ପ୍ରସଙ୍ଗ ମଧ୍ୟ ଉଠିଥିଲା। କିଭଳି ଭାବରେ ସେଠାରେ ଯେତେବେଳେ ତହସିଲଦାର ପହଞ୍ଚିଥିଲେ, କ'ଣ ସେ ଲୋକଙ୍କ ସହିତ ଆଲୋଚନା କରିଥିଲେ, କ'ଣ ପ୍ରତିଶ୍ରୁତି ଦେଇଥିଲେ?
ବର୍ତ୍ତମାନ ଯାହା ପ୍ରତିଶ୍ରୁତି ଦେଇଛନ୍ତି, ସ୍ଥାନୀୟ ତହସିଲଦାର ଯିଏ ଅଛନ୍ତି, ସିଂଧାରାଣୀ ଚୌଧୁରୀ ଯିଏ ଅଛନ୍ତି, ସେ ଘଟଣାସ୍ଥଳରେ ପହଞ୍ଚି ଆସନ୍ତା 2026 ଜାନୁଆରୀ 15 ତାରିଖ ସୁଦ୍ଧା ଟେଣ୍ଡର କାମ ପ୍ରକ୍ରିୟା କରାଯିବ ଏବଂ ଯଥାଶୀଘ୍ର ନୂତନ ପୋଲ କାର୍ଯ୍ୟ ଆରମ୍ଭ କରାଯିବ ବୋଲିକି ପ୍ରତିଶ୍ରୁତି ଦେଇଥିଲେ।
ଇନ୍ଦ୍ର କୁମାର, ଆପଣଙ୍କ ପାଖରେ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ସୁରକ୍ଷା ମଞ୍ଚର ସଦସ୍ୟ ଅଛନ୍ତି, ସେମାନଙ୍କ ସହିତ ଟିକେ କଥାବାର୍ତ୍ତା କରନ୍ତୁ, ଆଲୋଚନା କରନ୍ତୁ, ତାଙ୍କର ଟିକେ ପ୍ରତିକ୍ରିୟା ନିଅନ୍ତୁ।
ଭାଗ୍ୟଲକ୍ଷ୍ମୀ,
ନୂତନ ପୋଲ ତ ନିର୍ମାଣ ହେବ, କିନ୍ତୁ ଯେଉଁ ଐତିହାସିକ ଲୁହା ପୋଲଟି ରହିଛି, ବ୍ରିଟିଶ ଅମଳରୁ କାର୍ଯ୍ୟକ୍ରମ ହୋଇ ରହିଛି ବର୍ତ୍ତମାନ ଲୋକଙ୍କ ପାଇଁ, ସେଟା ବର୍ତ୍ତମାନ ରକ୍ଷଣାବେକ୍ଷଣ ଆବଶ୍ୟକ ହୋଇପଡ଼ିଛି। ତାର ରକ୍ଷଣାବେକ୍ଷଣ ଦାୟିତ୍ୱ କାହାର, ସୁରକ୍ଷା ଦାୟିତ୍ୱ କାହାର, କାହିଁକି ନିଆଯାଉନାହିଁ ସୁରକ୍ଷା?
ନିହାତି ଭାବରେ ଭାଗ୍ୟଲକ୍ଷ୍ମୀ, ଆମେ ଆଲୋଚନା କରିବା, ସ୍ଥାନୀୟ ଅଞ୍ଚଳବାସୀ ଅଛନ୍ତି ଯିଏକି। ମ୍ୟାଡାମ ଦେଖନ୍ତୁ, ନୂତନ ପୋଲ ତିଆରି ହବ, ଏହା ତ ନିହାତି ଆବଶ୍ୟକ, କିନ୍ତୁ ଯୋଉ ପୁରାତନ ପୋଲକୁ ମଧ୍ୟ ସୁରକ୍ଷା ଦେବାର ଆବଶ୍ୟକତା ଅଛି, କଣ କହିବେ?
ପୁରାତନ ପୋଲକୁ ମଧ୍ୟ ସୁରକ୍ଷା ଦେବା ପାଇଁ ଆମେ ସେଦିନ ଦାବି କରିଥିଲୁ। ସାଇଡରେ ଭାଙ୍ଗି ଯାଇଛି, ସେ ୱାଲ୍ ଯାକ ମଧ୍ୟ ତୁରନ୍ତ ପକାଇବା ପାଇଁ ଆମେ ଦାବି କରିଥିଲୁ ପ୍ରଶାସନକୁ। ଆଉ ରଙ୍ଗ ମାରି ନୂଆ ରୂପରେ ପୋଲକୁ ସଜାଇଲେ ଆମ ଟୁରିଷ୍ଟ ମାନେ ମଧ୍ୟ ସବୁବେଳେ ଆସିଥାଉଛନ୍ତି, ତାହା ଅଧିକ ଆକର୍ଷଣୀୟ ହେବ ଓ ସୁନ୍ଦର ଦେଖାଯିବ ବୋଲି ଆମେ ଅବଗତ କରିଥିଲୁ ତହସିଲ ମ୍ୟାଡାମକୁ।
ବିଗତ ଦିନରେ ମଧ୍ୟ ଆପଣ ଅବଗତ କରିଥିଲେ, କିନ୍ତୁ କୌଣସି ପ୍ରକାର ପାଳନ କଲା ନାହିଁ ପ୍ରଶାସନ। ବର୍ତ୍ତମାନ କଣ କହିବେ? ଯଦି ଆଗାମୀ ଦିନରେ ପ୍ରଶାସନ ଯଦି କୌଣସି ପ୍ରକାର ପଦକ୍ଷେପ ନ ନିଏ, କଣ କରିବେ, କଣ କହିବେ?
ଏବେ ଜାନୁଆରୀ 15 ସୁଦ୍ଧା କାର୍ଯ୍ୟକ୍ରମ ଆଗକୁ ଯିବ ବୋଲି ତହସିଲ ମ୍ୟାଡାମ କହିଛନ୍ତି, ଆଉ ମାର୍ଚ୍ଚ ସୁଦ୍ଧା କାର୍ଯ୍ୟକାରୀ ହେବ ବୋଲି କହିଛନ୍ତି। ଯଦି ଏଇଟା କାର୍ଯ୍ୟକାରୀ ନହେଲେ ଆମେ ପୁଣି ଥରେ ରାଜରାସ୍ତାରେ ଓହ୍ଲାଇବୁ। ସକାଳ 6ରୁ ରାତି 6 ଯାଏଁ ଆମେ ସମସ୍ତେ ପରିବାରର ସମସ୍ତ ସଦସ୍ୟ ଯାଇ ଛକ ବନ୍ଦ କରି ରାଜରାସ୍ତାରେ ବସିବୁ।
ଶୁଣି ପାରୁଥିଲେ ଭାଗ୍ୟ।
ଇନ୍ଦ୍ର କୁମାର, ଆମେ ଶୁଣିପାରୁଥିଲେ କିଭଳି ଭାବରେ ସ୍ଥାନୀୟ ଲୋକମାନେ ପ୍ରତିବାଦର ସ୍ୱର ତେଜିବାରେ ଲାଗିଛନ୍ତି, କିଭଳି ଭାବରେ ସେମାନେ ବାରମ୍ବାର ପ୍ରଶାସନ ଗୁହାରି କରିବା ସତ୍ତ୍ୱେ ମଧ୍ୟ ସେମାନଙ୍କର କଥାକୁ ଗୁରୁତ୍ୱ ଦିଆଯାଉ ନାହିଁ। 2026ରେ ଜାନୁଆରୀରେ ନୂତନ ପୋଲ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବା ନେଇ, ଟେଣ୍ଡର ପକାଇବା ନେଇ କୋଉଠି ନା କୋଉଠି ତହସିଲଦାର ମତାମତ ଦେଇଛନ୍ତି, କିନ୍ତୁ ତାହା ସେତେବେଳେ ଜଣାପଡ଼ିବ ଯେତେବେଳେ ତାଙ୍କର ସମୟ ସୀମା ଅବଧି ସମୟରେ ସେ ଯାହା ପ୍ରତିଶ୍ରୁତି ଦେଇଛନ୍ତି ତାହାର ଅନୁପାଳନ କରାଯାଉଛି କି ନାହିଁ। କିନ୍ତୁ ଇନ୍ଦ୍ର କୁମାର, ଜାଣିବାକୁ ଚାହିଁବା, କୁହାଯାଉଛି ମରଣଯନ୍ତ୍ର ପାଲଟିଛି କୁଆଡ଼େ ଏହି କୋଲାବ ନଦୀର ଐତିହାସିକ ଲୁହା ପୋଲଟି। ବର୍ତ୍ତମାନ ଏହି ଏକମାତ୍ର ପୋଲ ଯୋଗୁଁ ଟ୍ରାଫିକ୍ ସମସ୍ୟା ମଧ୍ୟ ଅନେକ ସମୟ ସୃଷ୍ଟି ହେଉଛି। କ'ଣ ସବୁ ଲୋକମାନେ, ସ୍ଥାନୀୟ ଲୋକମାନେ ଯାତାୟାତର ଅସୁବିଧା ସୃଷ୍ଟି ଦେଖୁଛନ୍ତି, ସାମ୍ନା କରୁଛନ୍ତି ଯେତେବେଳେ କି ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଛି?
ହଁ ଭାଗ୍ୟଲକ୍ଷ୍ମୀ, ଆମ ସହିତ ଆଉ କିଛି ଅଞ୍ଚଳବାସୀ ମଧ୍ୟ ଅଛନ୍ତି, ଆଲୋଚନା କରିବା। ଦେଖନ୍ତୁ, ଆପଣ ଏମର୍ଜେନ୍ସି କଥା କୁହନ୍ତୁ, ଆମ୍ବୁଲାନ୍ସ କଥା କୁହନ୍ତୁ ବା କଲେଜର ଛାତ୍ରଛାତ୍ରୀ ମାନଙ୍କର କଥା କୁହନ୍ତୁ, ଟ୍ରାଫିକ ସମସ୍ୟା ଯୋଗୁଁ ସେମାନେ ସଠିକ ଭାବରେ ନିଜ ଡେଷ୍ଟିନେସନକୁ ପହଞ୍ଚି ପାରୁନାହାନ୍ତି। କଣ କହିବେ ଆଉ କଣ ସମସ୍ୟାର ସମ୍ମୁଖୀନ ହଉଛନ୍ତି?
ହଁ, ମୁଁ ଦେଖିବାରେ ତ ଏଇ ଯୋଉ ଆମ ବ୍ରିଟିଶ ଅମଳର ଯୋଉ ବ୍ରିଜ ଅଛି, ଦୀର୍ଘ ବହୁତ ଦିନ ଧରିକିନା ଖରାପ ଅବସ୍ଥାରେ ଅଛି, ଯାହାକି ପୂର୍ବ ସରକାର ଧ୍ୟାନ ଦେଇଥିଲେ କି ନାହିଁ ସେ ବିଷୟରେ ମୁଁ ଜାଣିନି, କିନ୍ତୁ ବର୍ତ୍ତମାନ ସରକାର ଆକୁ ଗୁରୁତ୍ୱ ଭାବରେ ଧ୍ୟାନ ଦେଇଛନ୍ତି। ମୁଁ ସ୍ଥାନୀୟ ବିଧାୟକଙ୍କ ସହ ଆଲୋଚନା କରୁଥିଲି, ସେ ମଧ୍ୟ ଚିଠା ମାଧ୍ୟମରେ ପ୍ରଶାସନକୁ ଜଣେଇଛନ୍ତି।
ପ୍ରଶାସନକୁ ଆମେ ଗୁହାରି ବି ଜଣେଇଛୁ ସ୍ଥାନୀୟ ବାସୀ ହିସାବରେ। ତ ତତ୍ପର ହେଇ ସରକାର ଆକୁ କିଭଳି ଭାବରେ ଆଗକୁ କାମରେ ଲଗେଇବେ, ସେଇଟା ଆମେ ସମସ୍ତେ ଅପେକ୍ଷାରେ ଅଛୁ, ଯାହାଫଳରେ ବ୍ରିଜର ବି ମରାମତି ହେବ, ତତ୍ ସହିତ ଟେଣ୍ଡର ମାଧ୍ୟମରେ ଅପୋଜିଟ ସାଇଡରେ କିଭଳି ନୂଆ ବ୍ରିଜ ନିର୍ମାଣ ହେବ ତା ପାଇଁ ସରକାର ବ୍ୟାକୁଳ।
ଗୋଟିଏ ରାସ୍ତା କେବଳ ଯୋଉ ଆମ ଲୁହା ପୋଲ ହିଁ ଗୋଟିଏ ଭରସା। ମାଲକାନଗିରିକୁ ଯିବା କଥା କୁହନ୍ତୁ, ଛତିଶଗଡ଼ ଯିବା କଥା କୁହନ୍ତୁ, ହାଇଦ୍ରାବାଦ ଯିବା କଥା କୁହନ୍ତୁ, କିନ୍ତୁ ବର୍ତ୍ତମାନ ପ୍ରଶାସନ କୋଉଠି ନା କୋଉଠି ତୀର ନିଦ୍ରାରେ। ତ କେମିତି ଅସୁବିଧାର ସମ୍ମୁଖୀନ ହଉଛନ୍ତି ଅଞ୍ଚଳବାସୀ ଏବଂ କେତେ ଶୀଘ୍ର?
ଇନ୍ଦ୍ର କୁମାର, ଆମେ କଥା ହେବା କିଭଳି ଭାବରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ଲୋକମାନେ। ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ପୂର୍ଣ୍ଣଚନ୍ଦ୍ର ପାଙ୍ଗି, ଯୋଡ଼ି ହୋଇଛନ୍ତି ଜିଲ୍ଲା ପରିଷଦ ଜୋନ୍ 1 ଲମତାପୁଟରୁ ଯୋଡ଼ି ହୋଇଛନ୍ତି। ସାର୍ ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଆମ ଚ୍ୟାନେଲକୁ। ବର୍ତ୍ତମାନ ଆମେ ଯେଉଁ ପ୍ରସଙ୍ଗ ବର୍ତ୍ତମାନ ଉଠାଇଛନ୍ତି, କୋଲାବ ନଦୀ ବନ୍ଧ ଉପରେ ଯେଉଁ ବ୍ରିଜଟି ତିଆରି ହୋଇଛି, ବ୍ରିଟିଶ ଅମଳର ଐତିହାସିକ ଲୁହା ପୋଲ ଆକୁ କୁହାଯାଉଛି। ବର୍ତ୍ତମାନ ଏହା ଅତ୍ୟନ୍ତ ଜରାଜୀର୍ଣ୍ଣ ଅବସ୍ଥାରେ ହେଲାଣି, 94 ବର୍ଷ ଅତିକ୍ରମ କରିସାରିଲାଣି। ଲୋକମାନେ ସେଠାରେ ଏହାର ସୁରକ୍ଷା କଥା ଚିନ୍ତା କରୁଛନ୍ତି, ସୁରକ୍ଷା ପାଇଁ ଦାବି କରିଛନ୍ତି। ଏହି ବ୍ରିଜ୍ କଥା କହିବା, ଏହି ବ୍ରିଜ୍ ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ନାନା ସମସ୍ୟା ମଧ୍ୟ ବର୍ତ୍ତମାନ ସୃଷ୍ଟି ହେଉଛି। ନୂତନ ପୋଲର ମଧ୍ୟ ଦାବି କରିଛନ୍ତି। ଏ ତମାମ ଦିଗ ଉପରେ କ'ଣ ପ୍ରତିକ୍ରିୟା ରଖିବେ?
ନମସ୍କାର ମ୍ୟାଡ଼ାମ।
ଆଜ୍ଞା।
ଦେଖନ୍ତୁ, ଏଇଟା ଆମର ଦୀର୍ଘ ଦିନର ସମସ୍ୟା ଅଛି।
ହୁଁ
ଏଇଟା ଆମର ଆନ୍ଧ୍ରପ୍ରଦେଶ, ଛତିଶଗଡ଼ ଏବଂ ମାଲକାନଗିରି ଲମତାପୁଟବାସୀ ସମସ୍ତେ ଗୋଟେ ପୋଲ ଉପରେ ହିଁ ଯାତାୟାତ କରନ୍ତି।
ହୁଁ
ମୁଖ୍ୟ ରାସ୍ତା ଆମର ମାଛକୁଣ୍ଡ ଡୁଡୁମାଠୁ ଧରିକିରି ଅନକାଡେଲି ଆମର ବହୁତ ଗୁଡାଏ ଗାଁ ଗୋଟିଏ ରାସ୍ତା। ଆପଣ ଦେଖୁଥିବେ କେନ୍ଦୁପତ୍ର ବୋଝେଇ ଗାଡି ଯେତେବେଳେ ଯାଇକି ରାସ୍ତା ଜାମ୍ ହେଇଯିବ, 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ରାସ୍ତା କ୍ଲିୟର ହେଇପାରୁନାହିଁ।
ଆଜ୍ଞା। ହୁଁ ଆଚ୍ଛା,
ତା ସହିତ ବ୍ରିଜର ସୁରକ୍ଷା ମଧ୍ୟ ନାହିଁ।
ନିହାତି ଭାବରେ ଆମେ ସେଇ କଥା ବୁଝିପାରୁଛନ୍ତି ପୂର୍ଣ୍ଣଚନ୍ଦ୍ର ବାବୁ, ଯେତେବେଳେ କି ଟ୍ରାଫିକ ସମସ୍ୟା ଉପୁଜୁଛି, ସେତେବେଳେ ଏମର୍ଜେନ୍ସି କଥା କହିବା, ଯେତେବେଳେ ଆମ୍ବୁଲାନ୍ସ ଗାଡ଼ିଟି 4ରୁ 5 ଘଣ୍ଟା ଅଟକି ଯାଉଛି, ନିହାତି ଭାବରେ ଆପଣମାନେ ଯେତେବେଳେ ସ୍ଥାନୀୟ ଅଞ୍ଚଳର ଜନପ୍ରତିନିଧି ଭାବରେ କୋଉଠି ନା କୋଉଠି ଏ ସମସ୍ୟାର ସମାଧାନ କରିବା ଦିଗରେ କୋଉଠି ନା କୋଉଠି ଆଗଭର ହେବା ଉଚିତ।
ଆଉ ହଁ, ବାରମ୍ବାର ବାରମ୍ବାର ଟ୍ରାଫିକ ସମସ୍ୟା ରହୁଛି, ଆକ୍ସିଡେଣ୍ଟ ଘଟୁଛି। ଦେଖନ୍ତୁ ମ୍ୟାଡ଼ାମ, ଆମେ ଜିଲ୍ଲା ପରିଷଦ ମିଟିଂରେ ମଧ୍ୟ ଉଠାଉଛୁ, ଏନ୍ଏଚ୍ ଡିପାର୍ଟମେଣ୍ଟକୁ ଲେଖା ହଉଛି ବାରମ୍ବାର, ଟେଣ୍ଡର ସେମାନେ କ୍ୟାନସେଲ କରିଦେଇଛନ୍ତି।
ଆଜ୍ଞା।
ଏଇଟା କଣ ପାଇଁ ଟେଣ୍ଡର କ୍ୟାନସେଲ କରିଛନ୍ତି ଆଉ ତାଙ୍କୁ ହିଁ ଜଣା, ତାଙ୍କ ପାଖେ କିଛି ତଥ୍ୟ ମଧ୍ୟ ନାହିଁ।
ଆଚ୍ଛା। ଆଚ୍ଛା, ଟେଣ୍ଡର କ୍ୟାନସଲ ହୋଇଯାଉଛି, ତାପରେ ବି ତଥ୍ୟ ନାହିଁ। କିନ୍ତୁ ତହସିଲଦାର ଯେଉଁ କହିଛନ୍ତି ନୂତନ ପୋଲ ନିର୍ମାଣ ପାଇଁ କୋଉଠି ନା କୋଉଠି ଟେଣ୍ଡର ପକାଯିବା କଥା କହିଛନ୍ତି। ଆସନ୍ତା 2026 ଜାନୁଆରୀରେ ଟେଣ୍ଡର ପକାଯିବ ନୂତନ ପୋଲ ପାଇଁ। ନୂତନ ପୋଲ ଦାବି ଲୋକମାନେ କରିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ, ଏହାକୁ କିଭଳି ଦେଖୁଛନ୍ତି?
ତହସିଲଦାର ମ୍ୟାଡ଼ାମ ପ୍ରତିଶ୍ରୁତି ଦେଇଛନ୍ତି ଜାନୁଆରୀ 2026 ସୁଦ୍ଧା ହେଇଯିବ ବୋଲି ଟେଣ୍ଡରଟା, କିନ୍ତୁ ପ୍ରତିଶ୍ରୁତି ଆ ପୂର୍ବରୁ ମଧ୍ୟ ଲିଖିତ ଆକାରରେ ଦେଇଥିଲେ, କିନ୍ତୁ ଏଇଟା କାର୍ଯ୍ୟକାରୀ ହେଇପାରିଲା ନାହିଁ। ପ୍ରଶାସନକୁ ଆମେ ଅପେକ୍ଷା କରୁଛୁ ଏଇଟା କେତେ ଦୂର ଏଇଟା ସକ୍ସେସ ହବ।
ଯେତେବେଳେ କି ପୂର୍ଣ୍ଣଚନ୍ଦ୍ର ବାବୁ, ଯେତେବେଳେ କି ଗୋଟେ ଐତିହାସିକ ପୋଲ କଥା ଉଠୁଛି, ସ୍ଥାନୀୟ ପ୍ରଶାସନ ନିହାତି ଭାବରେ ନିଜ ଆଡ଼ୁ କୋଉଠି ନା କୋଉଠି ଏହି ପୋଲର ସୁରକ୍ଷା ବ୍ୟବସ୍ଥା ରକ୍ଷଣାବେକ୍ଷଣ କଥା ଚିନ୍ତା କରିବା କଥା। ଆପଣଙ୍କ ଜାଣିବା ଅନୁସାରେ ପୂର୍ବରୁ ମଧ୍ୟ କିଛି ରକ୍ଷଣାବେକ୍ଷଣ କରାଯାଇଛି କି ଏହି ପୋଲର?
ନାଇଁ, ପୂର୍ବରୁ କେବେ ମଧ୍ୟ ନାହିଁ। ଆମେ ବାରମ୍ବାର ଲେଖିଥିଲୁ ଏଠି ଟ୍ରାଫିକ ସମସ୍ୟା ହଉଛି, ଆମର ଦିଟା ଟ୍ରାଫିକ କନଷ୍ଟେବଳକୁ ମଧ୍ୟ ସେଠି ନିୟୋଜିତ କରନ୍ତୁ ବୋଲିକି ଆମେ ଲେଖିକି ଦେଇଥିଲୁ। ଆଉ ପାତ୍ରପୁର ବ୍ରିଜଟା ମ୍ୟାଡାମ ଐତିହାସିକ ବ୍ରିଜଟା, ସେଠି ଆମର ବହୁତ ସୁନ୍ଦର, ମାନେ ପୁରା ଜାଗା ବହୁତ ଭଲ ଅଛି, ଟୁରିଜିମ ପ୍ଲେସଟା, ବାହାର ଲୋକ ଆସନ୍ତି ସେଠି, ଭୋଜି ଭାତ କରନ୍ତି, ବହୁତ ବଢିଆ ଜାଗା ବୁଲାବୁଲି କରିବା ପାଇଁ। ଯେହେତୁ କୋରାପୁଟଟା ଆପଣ ଜାଣିଥିବେ ମ୍ୟାଡାମ, କୋରାପୁଟ ହଉଛି ଗୋଟେ ସ୍ୱର୍ଗ। କୋରାପୁଟରେ ଯିଏ ମଧ୍ୟ ଆସିବ ସେ ମାନେ ବହୁତ ସେମାନେ ଆଶା କରନ୍ତି କି କୋରାପୁଟରେ ଗଲେ ଆମେ ଗୋଟେ ବୁଲିବା, ନୂଆ ଜିନିଷ କିଛି ଦେଖିବା ଆଶା ଥାଏ।
ଆଜ୍ଞା, ନିହାତି ଭାବରେ ଆମେ ଜାଣିପାରୁଛନ୍ତି ରାତି ପାହିଲେ କିଭଳି ଭାବରେ କୋରାପୁଟକୁ ଅନେକ ପର୍ଯ୍ୟଟକଙ୍କର ମଧ୍ୟ, କେବଳ ରାଜ୍ୟ ନୁହେଁ ରାଜ୍ୟ ବାହାରୁ ମଧ୍ୟ ଅନେକ ପର୍ଯ୍ୟଟକଙ୍କର ମଧ୍ୟ ସୁଅ ଛୁଟିଥାଏ। କୋଲାବ ନଦୀ ପୋଲକୁ ଦେଖିବାକୁ ମଧ୍ୟ ଅନେକ ପର୍ଯ୍ୟଟକ ମଧ୍ୟ ଆଶା ରଖିଥାନ୍ତି, ସେମାନଙ୍କ ସ୍ୱପ୍ନ ଥାଏ ସେମାନେ ଦେଖିବେ। କିନ୍ତୁ ଯେତେବେଳେ ଦେଖୁଛନ୍ତି ରକ୍ଷଣାବେକ୍ଷଣ ଅଭାବ ହେତୁ ଜରାଜୀର୍ଣ୍ଣ ଅବସ୍ଥାରେ ବର୍ତ୍ତମାନ ପହଞ୍ଚିଗଲାଣି କୋଲାବ ନଦୀ ପୋଲ, ଏହାକୁ କିଭଳି ଦେଖୁଛନ୍ତି?
ହେଇଗଲାଣି, ବ୍ରିଟିଶ ଅମଳରେ ଯୋଉ ତିଆରି ହେଇଥିଲା ଏକ୍ସପାୟରି ଡେଟ୍ ହେଇଗଲାଣି, କିନ୍ତୁ ତାର ମରାମତି ଟିକେ କଲେ ବି ଭଲ ହେଇଥାନ୍ତା। କିନ୍ତୁ ପ୍ରଶାସନ ବହୁତ ଅବହେଳା କରୁଛି, ଯେହେତୁ ସେ ରାସ୍ତା ଦେଇକି ଗୁପ୍ତେଶ୍ୱର ମଧ୍ୟ ଯାଉଛି ମ୍ୟାଡାମ।
ଆଜ୍ଞା
କିନ୍ତୁ ସମସ୍ୟା ମୁଖ୍ୟ ହେଲା ରାସ୍ତା ବହୁତ ଛୋଟ ଛୋଟ ଅଛି ଆଉ ତାର କାପାସିଟି ମଧ୍ୟ କମ ଥିଲା।
ଆଜ୍ଞା ଆଜ୍ଞା, ପୂର୍ଣ୍ଣଚନ୍ଦ୍ର ବାବୁ, ଏ ଦାୟିତ୍ୱ ନେବ କିଏ? ପୁରୁଣା ପୋଲ ଯେଉଁ ରହିଛି ତାର ରକ୍ଷଣାବେକ୍ଷଣ ଦାୟିତ୍ୱ ନେବ କିଏ? ଯେଭଳି ଭାବରେ ଅସୁରକ୍ଷିତ ହୋଇପଡ଼ିଲାଣି ପୁରୁଣା ପୋଲଟି, ନୂତନ ପୋଲ ନିର୍ମାଣର ଦାୟିତ୍ୱ ମଧ୍ୟ ନେବ କିଏ?
ସେଇଟା ଅଛି।
ଯଦି NH department ଯଦି ଆମକୁ ଦେଇଦେବ, ସେଇଟା ଆମେ ତାର ଦାୟିତ୍ୱ ନେଇଥାନ୍ତୁ। ଯେହେତୁ ଆମର ବ୍ଲକ ପ୍ରଶାସନ କିମ୍ବା ଜୟପୁର ସବ୍ କଲେକ୍ଟର ମ୍ୟାଡମ ବି ଟେକଅପ୍ କରିକି ସେଇଟା ତାଙ୍କେ ନେଇପାରିବେ ଟୁରିଜିମ ଡିପାର୍ଟମେଣ୍ଟ ହିସାବରେ।
ଆଜ୍ଞା, ବର୍ତ୍ତମାନ ପରିପ୍ରେକ୍ଷୀରେ କ'ଣ କରାଯିବା ଉଚିତ ଆପଣ ଭାବୁଛନ୍ତି?
ମ୍ୟାଡମ, ସେଇଟା ତା ସହିତ ଅଲ୍ଟରନେଟିଭ ଆମକୁ ଗୋଟେ ପୋଲ ଦରକାର ଅଛି। ପୋଲ ଦେଇ ଆଉ ଅଲ୍ଟରନେଟିଭ ହେଲା ପରେ ଆମକୁ ଟିକେ ଟ୍ରାଫିକ ସମସ୍ୟା ସମାଧାନ ହେଇପାରେ। ଆଉ ସେଇଟା ଯୋଉଟା ଅଛି, ସେଇଟା ଆମର ଟୁରିଷ୍ଟ ପ୍ଲେସ୍ ହିସାବରେ ସେମାନେ ଦି ଚକା କିମ୍ବା ଚାରି ଚକିଆ ଗାଡି ବି ଯାତାୟାତ ପାଇଁ ସୁବିଧା ହବ। କିନ୍ତୁ ଆମକୁ ତା ବଦଳରେ ଅଲ୍ଟରନେଟିଭ ପୋଲ ଗୋଟେ ନିହାତି ଆବଶ୍ୟକ।
ଆଜ୍ଞା, ନିହାତି ଭାବରେ ଆମେ ଭାବୁଛୁ ଯାହା ଆପଣ ବିକଳ୍ପ ବ୍ୟବସ୍ଥା ଚିନ୍ତା କରୁଛନ୍ତି, ଯଦି ତାହା ସ୍ଥାନୀୟ ଅଞ୍ଚଳ ଲୋକଙ୍କ ପାଇଁ କୋଉଠି ନା କୋଉଠି ସୁବିଧାର ମାର୍ଗ ହେଉଛି, ନିହାତି ଭାବରେ କରନ୍ତୁ। ଯେଉଁ ଐତିହାସିକ ପୋଲଟି ରହିଛି ତାର କିଭଳି ଭାବେ ରକ୍ଷଣାବେକ୍ଷଣ କରାଯାଇପାରିବ, ତାହା କିଭଳି ଭାବରେ ଐତିହାସିକ ପୋଲ ଯେହେତୁ ବ୍ରିଟିଶ ଅମଳରୁ ରହିଛି, ପର୍ଯ୍ୟଟକମାନେ ମଧ୍ୟ ଅନେକ ସମୟରେ ଏହାକୁ ଦେଖିବା ପାଇଁ ଆସିଥାନ୍ତି। ଏହା ଉପରେ ଦେଇ ଯେହେତୁ ଅନେକ ତୀର୍ଥ ପୀଠ ମଧ୍ୟ ସେଠାରେ ରହିଛି, ସେଠାକୁ ଯେତେବେଳେ ପର୍ଯ୍ୟଟକମାନେ ଯାଉଛନ୍ତି, ଭାରି ଯାନ ପ୍ରତ୍ୟେକ ରାତି ପାହିଲେ ମଧ୍ୟ ଚଳାଚଳ କରୁଛି। ଏହାର ସୁରକ୍ଷା ବ୍ୟବସ୍ଥା, ତାର ରକ୍ଷଣାବେକ୍ଷଣ ଦାୟିତ୍ୱ ମଧ୍ୟ ନିହାତି ପରିପ୍ରେକ୍ଷୀରେ ଆବଶ୍ୟକ ହୋଇପଡ଼ିଛି। ଏହା ସହିତ ପ୍ରତ୍ୟେକ ଦିନ ଲୋକଙ୍କର ଯିବା ଆସିବା ପାଇଁ ନୂତନ ପୋଲର ମଧ୍ୟ ଏକାନ୍ତ ଭାବରେ ଆବଶ୍ୟକ ରହିଛି। ବହୁତ ବହୁତ ଧନ୍ୟବାଦ ପୂର୍ଣ୍ଣଚନ୍ଦ୍ର ବାବୁ ଆପଣଙ୍କର ତମାମ ଆଲୋଚନା ପାଇଁ। ଫେରିବାକୁ ଚାହିଁବି, ଇନ୍ଦ୍ର କୁମାର ପାଙ୍ଗି ଅଛନ୍ତି ଆମର ବୈପାରିଗୁଡ଼ା ପ୍ରତିନିଧି, ଆମ ସହିତ ଯୋଡ଼ି ରହିଛନ୍ତି। ଜାଣିବାକୁ ଚାହିଁବା, ଯେଭଳି ଭାବରେ ଆମେ କଥା ହେଉଥିଲେ ପୂର୍ଣ୍ଣଚନ୍ଦ୍ର ପାଙ୍ଗି, ଜିଲ୍ଲା ପରିଷଦ ଜୋନ୍ 1 ଲୁମତାପୁଟ, ଯେଉଁ ଆମ ସହିତ ବର୍ତ୍ତମାନ କଥା ହେଉଥିଲେ, ତାଙ୍କର ମଧ୍ୟ ସେଇ କଥା ସେ ମଧ୍ୟ କହୁଥିଲେ ଯେ ଆମେ ମଧ୍ୟ ଆଶା ରଖୁଛୁ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ରକ୍ଷଣାବେକ୍ଷଣ କରାଯାଇପାରିବ। ସେ ମଧ୍ୟ କହୁଥିଲେ ଯେ ଅନେକ ଦୀର୍ଘ ଦିନ ହେବ, ପାଖାପାଖି 94 ବର୍ଷରେ ପଦାର୍ପଣ କରିଲାଣି ବର୍ତ୍ତମାନ ଏହି ନଦୀ ପୋଲଟି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର ଯାହା ତଥ୍ୟ ରହିଥିଲା, ତାଙ୍କର ଯାହା ମତାମତ ରହିଥିଲା, ବର୍ତ୍ତମାନ ପର୍ଯ୍ୟନ୍ତ ଏହାର କୌଣସି ପ୍ରକାର ରକ୍ଷଣାବେକ୍ଷଣ ଦାୟିତ୍ୱ କେହି ବି ହାତକୁ ନେଇନାହାନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଏହି କୋଲାବ ନଦୀ ପୋଲର ରକ୍ଷଣାବେକ୍ଷଣ କେହି ବି କରିନାହାନ୍ତି ଏହା ପୂର୍ବରୁ। ବର୍ତ୍ତମାନ ସ୍ଥାନୀୟ ଲୋକମାନେ ମେଳି ବାନ୍ଧିଛନ୍ତି, କୋଉଠି ନା କୋଉଠି ସୁରକ୍ଷା ମଞ୍ଚର ଯେଉଁ ସଦସ୍ୟମାନେ ଅଛନ୍ତି ସେମାନେ ବର୍ତ୍ତମାନ ଦାବି କରିଛନ୍ତି ଏହି ପୋଲର ନିହାତି ଭାବରେ ସୁରକ୍ଷା ବ୍ୟବସ୍ଥା କଥା ସ୍ଥାନୀୟ ପ୍ରଶାସନ ଚିନ୍ତା କରନ୍ତୁ, ରକ୍ଷଣାବେକ୍ଷଣ କଥା ହାତକୁ ନିଅନ୍ତୁ। ବର୍ତ୍ତମାନ ସ୍ଥାନୀୟ ଲୋକଙ୍କର କ'ଣ ପ୍ରତିକ୍ରିୟା, ଇନ୍ଦ୍ର କୁମାର?
ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ଶୀତ ଦିନ ଆସିଲେ କୋରାପୁଟରେ ପର୍ଯ୍ୟଟକଙ୍କ ସୁଅ ଚୁଠେ। ଯୋଉଭଳି ଭାବରେ ଡୁଡୁମା କଥା କୁହନ୍ତୁ ବା ଦକ୍ଷିଣ ଓଡ଼ିଶାର ଯୋଉ ମନ୍ଦିର ରହିଛି ଗୁପ୍ତେଶ୍ୱର, ସେଥିରେ ମଧ୍ୟ ବାହାରୁ ତଥା ରାଜ୍ୟ ବାହାରର ପର୍ଯ୍ୟଟକ ମାନେ ଆସନ୍ତି ଏବଂ ଡୁଡୁମା, ରାଣୀ ଡୁଡୁମା, ଦେଓମାଳି ଭଳିଆ ବିଭିନ୍ନ ସ୍ଥାନକୁ ପର୍ଯ୍ୟଟକ ମାନେ ଆସିଥାନ୍ତି। ବ୍ରିଟିଶ ଅମଳରେ ହୋଇଥିବା ପୋଲର ଯୋଉ ଦୃଶ୍ୟ ଅଛି, ଯେ ଲୁହା ପୋଲର ଦୃଶ୍ୟକୁ ନେଇକି ଉପଭୋଗ କରିଥାନ୍ତି ଯୋଉ ପର୍ଯ୍ୟଟକ ମାନେ। ତେବେ କୋଉଠି ନା କୋଉଠି ପ୍ରଶାସନ ପକ୍ଷରୁ ତତ୍ପର ଦେଖାଇବା କଥା ଏବଂ ଯଥାଶୀଘ୍ର ଏହାର ମରାମତି କରିବା କଥା। କାହିଁକି ନା ଆପଣ ଯଦି ଦେଖିବେ, ଲୁହା ପୋଲଟି ବର୍ତ୍ତମାନ ଫାଟିଗଲାଣି, ମଝିରେ ମଝିରେ ଘାଇ ସୃଷ୍ଟି ହେଲାଣି। ଯଦି ଆପଣ ସେଇ ରାସ୍ତାକୁ ଚାଲିକି ଯିବେ, ବଡ ବଡ ଗାଡି ଯିବା ସମୟରେ ପୋଲଟି ହଲୁଛି। କୋଉ ଭଳି ଭାବରେ ଅଞ୍ଚଳବାସୀ ବା ଯାତ୍ରୀମାନେ ଯାତାୟାତ କରୁଥିବେ ଆପଣ ଅନୁମାନ କରନ୍ତୁ। ସେଇଭଳି ଭାବରେ ଆମ ସହିତ ପୁଣି ଅଞ୍ଚଳବାସୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ବାରମ୍ବାର ପ୍ରଶାସନକୁ କୁହାଯାଉଛି, କିନ୍ତୁ ପ୍ରଶାସନ ପଦକ୍ଷେପ ନେଉନାହିଁ। ଯଦି ଆଗାମୀ ଦିନରେ ପଦକ୍ଷେପ ନ ନିଅନ୍ତି, କଣ ଆପଣ ମାନଙ୍କ ଜଣାଇବେ ପ୍ରଶାସନକୁ?
ହଁ, ଏ ବିଷୟରେ ତ ଆମେ ପ୍ରଶାସନ, ପୂର୍ବ ସରକାର ହଉ କିମ୍ବା ବର୍ତ୍ତମାନ ସରକାରଙ୍କୁ ଆମେ ବାରମ୍ବାର ଜଣେଇଛୁ ଗୁହାରି, କିନ୍ତୁ ଯାହା ଜଣାପଡୁଛି ବର୍ତ୍ତମାନ ପ୍ରଶାସନ ଯିଏ ଅଛନ୍ତି ସେ ତତ୍ପର ହେଇ ଆଗକୁ କିଭଳି ଭାବରେ ସୁରୁଖୁରୁରେ କାମ ହବ ସେଟା ପାଇଁ ଧ୍ୟାନ ଦେଇଛନ୍ତି। ସ୍ଥାନୀୟ ବିଧାୟକ ମୁଁ ମଝିରେ ତାଙ୍କୁ ଭେଟିଥିଲି, ସେ ଆସି ନିଜେ ବ୍ରିଜର ତଦାରଖ କରିବା ସହ ତାଙ୍କ ପ୍ରଶାସନିକ ଅଧିକାରୀଙ୍କୁ ଆଣିକି ଖୁବ୍ ଶୀଘ୍ର କିଭଳି ମରାମତି ହେବ ସେ ବିଷୟରେ ଧ୍ୟାନ ଦେଇଥିଲେ ଏବଂ ସେ ବି କହିଥିଲେ ଯଥାଶୀଘ୍ର ଟେଣ୍ଡର କାମ କରି ନୂଆ ପୋଲ ନିର୍ମାଣ ପାଇଁ।
ହଁ, ଶୁଣିପାରୁଥିଲେ ଭାଗ୍ୟଲକ୍ଷ୍ମୀ, କୋଉ ଭଳି ଭାବରେ ବର୍ତ୍ତମାନ ଆନ୍ଦୋଳନରେ ଓହ୍ଲେଇଲା ପରେ ପ୍ରଶାସନ କଥା କୁହନ୍ତୁ ବା ବର୍ତ୍ତମାନ ସରକାରଙ୍କ କଥା କୁହନ୍ତୁ, କୋଉଠି ନା କୋଉଠି ମାନେ ଆଗ୍ରହ ଦେଖିବା ପାଇଁ ମିଳୁଛି କୋଉ ଭଳି ଭାବରେ।
ନିହାତି ଇନ୍ଦ୍ର କୁମାର, ଆମେ ଜାଣିପାରୁଛନ୍ତି ବର୍ତ୍ତମାନ ନୂତନ ପୋଲ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇନାହିଁ। 2026 ଜାନୁଆରୀରେ ଟେଣ୍ଡର ପକାଇବା କଥା ଯାହା ତହସିଲଦାର କହୁଛନ୍ତି, କିନ୍ତୁ ବର୍ତ୍ତମାନ ସେହି ପୁରୁଣା ପୋଲ ଯେଉଁ ରହିଛି ଅସୁରକ୍ଷିତ ହୋଇପଡ଼ିଛି। ସେହି ପୋଲ ଦେଇ ପ୍ରତ୍ୟେକ ଦିନ ସ୍ଥାନୀୟ ଅଞ୍ଚଳ ଲୋକମାନଙ୍କୁ ଯିବା ଆସିବା କରିବାକୁ ପଡୁଛି। ସେମାନଙ୍କୁ ଟିକେ ପଚାରି ବୁଝନ୍ତୁ ସେମାନଙ୍କ ମନରେ କିଭଳି ଭାବରେ ଭୟ ସଞ୍ଚାର ହୋଇ ରହିଛି ଯେତେବେଳେ ସେମାନଙ୍କ କୁନି କୁନି ପିଲାମାନେ ସେହି ପୋଲ ଉପରେ ଦେଇ ସ୍କୁଲ କଲେଜ ଯାଉଛନ୍ତି, ଯେତେବେଳେ ସେମାନେ ମଧ୍ୟ ସେହି ପୋଲ ଉପରେ ଦେଇ ଯିବା ଆସିବା କରୁଛନ୍ତି, ଆଉ ଯେତେବେଳେ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଛି ସେତେବେଳେ ସେଇ ପୋଲ ଉପରେ ଜାମ୍ ଧରୁଛି, ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଛି, ଯାଇପାରୁନାହାନ୍ତି, ଦୀର୍ଘ ସମୟ ଧରି ସେଇ ପୋଲ ଉପରେ ଲୋକଙ୍କୁ ଅଟକି ରହିବାକୁ ପଡୁଛି, ସେ ସମୟରେ ସେମାନଙ୍କୁ କିଭଳି ଅନୁଭୂତି ହେଉଛି?
ହଁ, ଆମେ ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେବା, ସ୍ଥାନୀୟ ଲୋକ ଅଛନ୍ତି। ଆଜ୍ଞା ଦେଖନ୍ତୁ, ଛାତ୍ରଛାତ୍ରୀଙ୍କ କଥା କୁହନ୍ତୁ ବା ମେଡିକାଲ ଆମ୍ବୁଲାନ୍ସରେ ଯାଉଥିବା ରୋଗୀଙ୍କ କଥା କୁହନ୍ତୁ, ଯୋଉଭଳି ଭାବରେ ବିପଦ ସଂକୁଳ ଅବସ୍ଥାରେ ସେମାନେ ରାସ୍ତା ପାର ହେଇକି ଯାଉଛନ୍ତି, ଲୁହା ପୋଲର ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥାରେ ପଡିଛି, ତ ଭୟଭୀତ କେମିତି ଆପଣମାନଙ୍କୁ ଲାଗୁଛି ଯିବା ସମୟରେ?
ବହୁତ ଭୟଭୀତ ହଉଛି ହେବାକୁ ଲାଗୁଛି, କାହିଁ ବୋଇଲେ ଆମର ଏଠି ମାଲକାନଗିରି ଜିଲ୍ଲା ହଉ କି ଆମର କୋରାପୁଟ ଜିଲ୍ଲା କି ବହୁତ ଆମର ବିଶାଖାପାଟଣା ଉପରେ ନିର୍ଭର, ସବୁ ସେ ରାସ୍ତା ହିଁ ଯାଆନ୍ତି। ତାପରେ କଲେଜ ହେଲାଣି ଆମର BD college, Koraput college, Nabarangpur college ଆଉ ବ୍ଲକ କଲେଜ, ଆଉ ଅନେକ ଆମର କଲେଜ ଅଛନ୍ତି, ଏଇଠୁ ବହୁତ ଛାତ୍ରଛାତ୍ରୀ ଯାଆସ କରୁଛନ୍ତି। ବ୍ରିଜର ଅବସ୍ଥା 1931 ମସିହା ବ୍ରିଟିଶ ଅମଳରେ ସେ ବ୍ରିଜ ହେଇଥିଲା, ମାତ୍ର ସେଇଟା 10 ଟନରୁ ଅଧିକ ଗାଡି ଯାଇପାରିବନି। ମାତ୍ର ଏବେ ସେଠି 50ରୁ 100 ଟନ ଗାଡି ଯାଉଛି। କେବେ ବ୍ରିଜର କଣ ହବ ତାର କିଛି ବି ଗ୍ୟାରେଣ୍ଟି ଦେଇହବନି। ପ୍ରଶାସନ କୌଣସି ତାଙ୍କୁ ବାରମ୍ବାର କହିଲେ ବି ତାଙ୍କେ ପୁରା କୁମ୍ଭକର୍ଣ୍ଣ ନିଦରେ NH ବାଲା ଶୋଇଛନ୍ତି।
ଆମେ ଜାଣିପାରୁଛନ୍ତି ଇନ୍ଦ୍ର କୁମାର କିଭଳି ଭାବରେ ସ୍ଥାନୀୟ ଲୋକେ ଯିବା ଆସିବା କରୁଛନ୍ତି, କିନ୍ତୁ ସେମାନେ ନିଜ ଜୀବନର ସୁରକ୍ଷା କଥା ମଧ୍ୟ ସେମାନେ ମଧ୍ୟ ଗ୍ୟାରେଣ୍ଟି ନେଇପାରୁନାହାନ୍ତି।
ତା ଆଗରୁ ଆମର R&B division.
ଯେତେବେଳେ ପୋଲ ଉପରେ ସେମାନେ ନିର୍ଭର କରି ଯାଉଛନ୍ତି, ପୋଲଟି କେତେବେଳେ ଯେ କ'ଣ ଘଟିଯିବ ତାହା ମଧ୍ୟ କେହି କହିପାରିବେ ନାହିଁ। ଅଟକାଇବାକୁ ଚାହିଁବି, ହେମନ୍ତ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି, ବିଜେଡି ବ୍ଲକ ସଭାପତି ବୈପାରିଗୁଡ଼ା। ସାର୍ ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ। ଯେଭଳି ଭାବରେ ଆମର ବର୍ତ୍ତମାନ ଆଲୋଚନା ପ୍ରସଙ୍ଗ ଚାଲିଛି, କୋଲାବ ନଦୀ ପୋଲଟି ବର୍ତ୍ତମାନ ଦିନକୁ ଦିନ ଜରାଜୀର୍ଣ୍ଣ ଅବସ୍ଥାକୁ ଗଲାଣି, ଆବଶ୍ୟକ ରହିଛି ରକ୍ଷଣାବେକ୍ଷଣର। ପୂର୍ବରୁ ଆମ ପାଖରେ ଯାହା ସୂଚନା ରହିଛି, ପୂର୍ବରୁ ମଧ୍ୟ ଏହି ପୋଲର କୌଣସି ପ୍ରକାର ରକ୍ଷଣାବେକ୍ଷଣ ଦାୟିତ୍ୱ କେହି ବି ନେଇନାହାନ୍ତି। ଅନ୍ୟପଟେ ନୂତନ ପୋଲର ଆବଶ୍ୟକ ରହିଛି, ନୂତନ ପୋଲ ନିର୍ମାଣ ପାଇଁ ଦାବି ଉଠିଛି, ଏହାକୁ ନେଇ ପ୍ରତିକ୍ରିୟା।
ମ୍ୟାଡ଼ାମ, କୋରାପୁଟ ଜିଲ୍ଲାର ଲାଇଫ ଲାଇନ କହିଲେ ଅତ୍ୟୁକ୍ତି ହେବ ନାହିଁ କୋଲାବ ବ୍ରିଜ।
ଆଜ୍ଞା।
କାରଣ ଏଇଠି ଆପଣଙ୍କର କେତେଟା ତିନିଟା ଚାରିଟା ଷ୍ଟେଟ୍ ଡିପେଣ୍ଡ କରୁଛି ସେ ପୋଲ ଉପରେ। ଆପଣଙ୍କର ଡେଲି ହାଇଦ୍ରାବାଦ 20ଟା ବସ୍ ଯାଉଛି, କୋରାପୁଟ ଜିଲ୍ଲାରୁ 20ଟା ବସ୍ ଯାଉଛି ଆପଣ ହାଇଦ୍ରାବାଦ, ଆପଣ ଛତିଶଗଡ଼, ତେଲେଙ୍ଗାନା, ଗୁପ୍ତେଶ୍ୱର, ମାଲକାନଗିରି, ମୋଟୁ। ଏଇଟା କୋରାପୁଟ ଜିଲ୍ଲାର ଲାଇଫ ଲାଇନ କହିଲେ ଚଳେ ମ୍ୟାଡ଼ାମ। ପ୍ରତିଦିନ ହଜାର ହଜାର ଗାଡ଼ି ମଟର ଯାଉଛି, କିନ୍ତୁ ସେ ପୋଲଟିର କାପାସିଟି 10 ଟନ୍ ଅଛି। ଅତ୍ୟଧିକ ଭାରୀ ଯାନ 30ରୁ 40 ଟନ୍ ମଧ୍ୟ ସେ ପୋଲ ଦେଇ ଯାଉଛି। ତାର ସୁରକ୍ଷା ଆଉ ତାର ମରାମତି କୌଣସି ପ୍ରକାର ପ୍ରଶାସନ ଓ ଶାସନ କେହି ବି ଶୁଣୁନାହାନ୍ତି। ଆମେ ସୁରକ୍ଷା ମଞ୍ଚ ତରଫରୁ ଦାବି କରିଛୁ, ଅନେକ ବାର ଦାବି କରିଛୁ, ଲିଖିତ ଆକାର ଦେଇଛୁ। ଗତ ମଙ୍ଗଳବାର ଦିନ ଆମେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲେଇଲୁ। ତେଣୁ ବର୍ତ୍ତମାନ ସରକାର ପ୍ରତିଶ୍ରୁତି ଦେଇଛନ୍ତି, ପ୍ରଶାସନ ପ୍ରତିଶ୍ରୁତି ଦେଇଛନ୍ତି, ନୂଆ ଟେଣ୍ଡର କରାଯାଇ ନୂତନ ବ୍ରିଜ ନିର୍ମାଣ କରାଯିବ ଆଉ ଉକ୍ତ ପୋଲଟିର ସୁରକ୍ଷା ମଧ୍ୟ ଯୋଗାଇ ଦିଆଯିବ।
ନିହାତି ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ହେମନ୍ତ ବାବୁ ଆପଣଙ୍କର ତମାମ ମତାମତ ପାଇଁ। ହେମନ୍ତ ବାବୁ ମହାପାତ୍ର, ହେମନ୍ତ ମହାପାତ୍ର ବାବୁ ଆମ ସହିତ ଯୋଡ଼ି ରହିଥିଲେ, ଯାହା ସେ ମଧ୍ୟ ତଥ୍ୟ ରଖୁଥିଲେ କିଭଳି ଭାବରେ କୋରାପୁଟ ଲାଇଫ୍ ଲାଇନ୍ କୁହାଯାଉଛି କୋଲାବ ନଦୀ ପୋଲକୁ। ପାଖାପାଖି 5ରୁ 6ଟି ଷ୍ଟେଟ୍ର ଲୋକମାନେ ଏହି ପୋଲ ଦେଇ ପ୍ରତ୍ୟେକ ଦିନ ଯିବା ଆସିବା କରୁଛନ୍ତି, ଭାରି ଯାନ ଚଳାଚଳ କରୁଛି, ବସ୍ କଥା କହିବା, ଟ୍ରକ୍ କଥା କହିବା, ଯିବା ଆସିବା କରୁଛି। ସେପଟେ ଧନ୍ୟବାଦ ଦେବାକୁ ଚାହିଁବି ଆମର ବୈପାରିଗୁଡ଼ା ପ୍ରତିନିଧି ଇନ୍ଦ୍ର କୁମାର ପାଙ୍ଗି ଆମ ସହିତ ଦୀର୍ଘ ସମୟ ଧରି ଆଲୋଚନା କରିଥିଲେ। ତାଙ୍କ ସହିତ କିଛି ସ୍ଥାନୀୟ ଅଞ୍ଚଳବାସୀ ମଧ୍ୟ ରହିଥିଲେ, ସେମାନେ ମଧ୍ୟ କିଭଳି ଭାବରେ ତାଙ୍କର ମତାମତ ରଖୁଥିଲେ, କେଉଁଭଳି ଭାବରେ ସେମାନେ ସମସ୍ୟା ଭୋଗୁଛନ୍ତି, କିଭଳି ଭାବରେ ଏହି ପୋଲ ଦେଇ ଯେତେବେଳେ ଯିବା ଆସିବା କରୁଛନ୍ତି ସେମାନେ କିଭଳି ଭାବରେ ଅସୁରକ୍ଷିତ ନିଜକୁ ମନେ କରୁଛନ୍ତି ତାହା ମଧ୍ୟ ସେ ବୟାନ କରୁଥିଲେ। ତା ସହିତ କୋଉନା ନୂତନ ପୋଲର ଦାବି ସହିତ କୋଉନା କୋଉଠି ଏଇ ଯେଉଁ ପୁରୁଣା ଲୁହା ପୋଲଟି ରହିଛି, ଐତିହାସିକ ପୋଲଟି ରହିଛି, ଏହାର ରକ୍ଷଣାବେକ୍ଷଣ ମଧ୍ୟ ନିହାତି ବର୍ତ୍ତମାନ ଆବଶ୍ୟକ ହୋଇପଡ଼ିଛି। ସମୟ ସରିଛି, ଆଜିର ଓଡ଼ିଶା ବିକାଶର ପାକସଭାକୁ ଏଇଠି ରଖିବା। ନମସ୍କାର।